ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସେଇ ଚେଷ୍ଟା, ସେଇ ପ୍ରୟାସରେ ଆଜି ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ସମ୍ମାନାସ୍ପଦ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଜଗଜୀବନ ପାତ୍ର। ଆମ ସହିତ ଅଛନ୍ତି Doctor Jharana Swain, Principal Counsellor, Family Court, Bhubaneswar. Rajalakshmi Mohapatra ଆମ ସହିତ ଅଛନ୍ତି, ଯିଏକି ଫ୍ୟାମିଲି କାଉନସିଲର। ମୋର ବାଁ ପଟରେ ଅଛନ୍ତି ନାଗି ମାଝୀ, ତାଙ୍କ କୁଟୁମ୍ବରେ ବଡ଼ ବାପା ବି ତାଙ୍କ ସହିତ ଅଛନ୍ତି, ସମାଜସେବୀ ଗୀତାଞ୍ଜଳି ନାୟକ ମଧ୍ୟ ଅଛନ୍ତି। ଡାହାଣ ପଟରେ ଅଛନ୍ତି ମୁନା ହେମ୍ବ୍ରମ, ଲିଙ୍ଗରାଜ ଦାସ ଅଛନ୍ତି ଏବଂ ସମାଜସେବୀ ମଧୁସୂଦନ ଦତ୍ତ ଅଛନ୍ତି। ନାଗି ମାଝୀ ଏବଂ ମୁନା ହେମ୍ବ୍ରମ ଏମାନଙ୍କ ଉପରେ ଆମେ ଗୋଟେ ଅଡ଼ିଓ ଭିଜୁଆଲଟେ ତିଆରି କରୁଛୁ। ଆମେ ସେ ଅଡ଼ିଓ ଭିଜୁଆଲ ଦେଖିବା।
ନାଗି ମାଝୀ, ବାପା ରାଜେନ୍ଦ୍ର ମାଝୀ, ଘର ଦେଓଝରନ ଆନନ୍ଦପୁର, ଜିଲ୍ଲା କେନ୍ଦୁଝର। ନୁନା ହେମ୍ବ୍ରମ, ବାପା ମଥୁରା ହେମ୍ବ୍ରମ, ଘର ରାମଚନ୍ଦ୍ରପୁର କରଣ୍ଡିଗାଡ଼ିଆ, ଜିଲ୍ଲା ଭଦ୍ରକ। ପ୍ରେମ ବିବାହ କରି ଦମ୍ପତି ବନିଲେ ନାଗି ଓ ନୁନା। କିନ୍ତୁ ଘର ଖର୍ଚ୍ଚକୁ ନେଇ ସୃଷ୍ଟି ହେଲା ସମସ୍ୟା। ସ୍ୱଳ୍ପ ରୋଜଗାରରେ ଚଳିପାରୁନାହିଁ ଏ ଦୁହିଁଙ୍କ ଘର ସଂସାର। ପୁଣି ସ୍ୱାମୀଙ୍କ ନିଶା ସେବନକୁ ନେଇ ପରିବାର ଭିତରେ ଅଶାନ୍ତି। ସ୍ତ୍ରୀ ଅଭିଯୋଗ କଲେ ତାଙ୍କ ଉପରେ ମାରପିଟ ଏବଂ ଅଯଥା ସନ୍ଦେହ। ପରସ୍ପର ଉପରେ ଆରୋପ ଓ ପ୍ରତ୍ୟାରୋପ ଯେମିତି ନିତିଦିନିଆ କଥା, ତାକୁ ନେଇ ଭାଙ୍ଗିଯାଇଛି ଦୁଇ ମନ ଓ ହୃଦୟ। ଏମିତି ପରିସ୍ଥିତିରେ କୁନି ପୁଅ କଥା ପଚାରେ ବା କିଏ? ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଦାମ୍ପତ୍ୟ ବିଶୃଙ୍ଖଳାରୁ ପରସ୍ପରଠାରୁ ଅଲଗା ହୋଇଥିବା ଏ ଦୁହିଁଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
କ'ଣ ଏମିତି ଅସୁବିଧା ରହିଛି, କ'ଣ ଏମିତି ମତାନ୍ତର ମନାନ୍ତର ରହିଛି ଯେଉଁଥିପାଇଁ ତାଙ୍କୁ ଏଠିକି ଆସିବା ପାଇଁ ପଡ଼ିଲା, ଆମେ ରାଜଲକ୍ଷ୍ମୀ ମ୍ୟାଡ଼ାମକୁ ପଚାରିବା।
2.5ରୁ 3 ବର୍ଷ ବିବାହଘର, କିନ୍ତୁ ବିବାହଘର ଭିତରେ ଗୋଟେ ବର୍ଷକର ଛୁଆ, ଆଉ ଯେଉଁ ଛୁଆଟି ଜନ୍ମ ହେଲା, ଛୁଆଟି ବି ତା ଶାଶୁ ଘରେ ଜନ୍ମ ହେଇନି, ବାପ ଘରେ ଜନ୍ମ ହେଲା। ସେ ବର୍ଷେ ହେଲାଣି ଅଲଗା ଅଛନ୍ତି। ଛୋଟ ବୟସ, କମ୍ ବୟସ। ଆମେ ବୁଝିବାକୁ ଚେଷ୍ଟା କଲୁ କ'ଣ ହେଇଛି। ସିଏ କହିବା କଥା ଯେ ସ୍ୱାମୀ ଗୋଟେ, ଯଦି ମୁଁ ଗୋଟେ ପରିବାରକୁ ନେଇକି ଚଳିବି, ତାହେଲେ ପରିବାରର ଭରଣ ପୋଷଣ ପାଇଁ ନିଶ୍ଚିନ୍ତ ପଇସା ଦରକାର, ଯେଉଁଟାକି ମୋ ସ୍ୱାମୀ ଯେତିକି ରୋଜଗାର କରନ୍ତି ତା'ର ମାନେ 8 ଦିନ ସେ ରୋଜଗାର କଲେ ମାସେ ଯେ 20 ଦିନ ସେ ଘରେ ବସନ୍ତି। ଯଦି ମୁଁ କାମ କରିବାକୁ ପଠେଇବି ତ ସେ ଯାଇ କେଉଁ ଜଙ୍ଗଲ ଫଙ୍ଗଲରେ ଶୋଇପଡ଼ିବେ, ଆସିବେନି। ତ ମୁଁ କିଛି ଦିନ କେତେ ଦିନ ଚଳିବି? ଯଦି ମୁଁ କିଛି କାମ କରିବାକୁ ବାହାରିଲି ତ ମୋତେ ସବୁବେଳେ ସନ୍ଦେହ କରିବା, ତୁ କାହା କଥାରେ ପଡ଼ିକି ବାହାରୁଛୁ କାମ କରିବୁ, ମୁଁ ତ ଚଳଉଛି। ଚଳଉଛୁ ଯଦି ତ ସେ ଇନକମ୍ଟା ବି ଦରକାର ଚଳିବା ପାଇଁ। ତେଣୁକରି ତାଙ୍କ ଭିତରେ ଏଇ ଜିନିଷ ଛୋଟ ମୋଟ ନେଇକି ବିବାଦ ଆରମ୍ଭ ହେଲା, ଯେଉଁଟାକି ସନ୍ଦେହ ପୁରା ବଢ଼ିଗଲା, ଯେଉଁଠିକି ଆଜି ସେମାନେ ଅଲଗା ଅଛନ୍ତି ବର୍ଷେ ହେଲାଣି।
ବହୁତ କମ୍ ବୟସରେ ବାହା ହେଇଯାଇଛନ୍ତି ବୋଧେ?
ଆଜ୍ଞା।
ବାହାଘର କେମିତି ହେଇଥିଲା?
ଆମର ସାର୍ ସେମିତି ବାହାଘର ତ ହେଇନାହିଁ, ଆମ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍।
ଆରେ ବା, ପରିବାରର ସ୍ୱୀକୃତି ଥିଲା?
ନା ସାର୍, ଆମେ ଦୁଇ ଜଣ ଯେତେବେଳେ ମୁଁ ତାଙ୍କୁ ଭଲ ପାଇଥିଲି, ମୁଁ ସେତେବେଳେ ତାଙ୍କୁ ଡାଇରେକ୍ଟ ନେଇକି ଘରକୁ ହିଁ ପଳେଇ ଆସିଥିଲି।
ତାଙ୍କ ଘରେ ଜାଣିନାହାନ୍ତି ତମେ ତାଙ୍କୁ ନେଇକି ପଳେଇ ଆସିଲ?
ଆଜ୍ଞା ସାର୍, ମୁଁ ଯେତେବେଳେ ତାଙ୍କୁ ନେଇକି ଆସିଲି ସେତେବେଳେ ସେ ତାଙ୍କ ଘରେ ବି ଜାଣିନଥିଲେ କେହି।
ତମ ଘରେ କିନ୍ତୁ ସମସ୍ତେ ରାଜି ଥିଲେ?
ଆଜ୍ଞା।
କେତେ ବର୍ଷର ଭଲ ପାଇବା ତାପରେ ତମେ ନେଇକି ଆସିଲ?
ଅତି ଜୋରେ 7-8 ମାସ ଖଣ୍ଡେ ହେଇଥିଲା ଭଲ ପାଇବା।
ନାକି?
ଆଜ୍ଞା।
କ'ଣ ଥିଲା ତାଙ୍କ ଭିତରେ, କ'ଣ ଗୁଣ ଦେଖିଥିଲ, କ'ଣ ଦେଖିଥିଲ, କ'ଣ ପାଇଁ ତମେ ଏତେ ଭଲ ପାଇଗଲ?
ମୁଁ ତାଙ୍କ ଭିତରେ ଗୁଣ ଦେଖିଥିଲି ବୋଲି ବାହା ହେଇଥିଲି ଆଉ।
ରୋଜଗାର ଫୋଜଗାର କରୁଥିଲେ ସେତେବେଳେ? କି କାମ କରୁଥିଲେ ସେ?
ଆଜ୍ଞା। ସେତେବେଳେ କ'ଣ ଏଇ ମିସ୍ତ୍ରୀ କାମ କରୁଥିଲେ ଆଉ।
ଯେ ଏତେ ଭଲ ପାଇବା ଥିଲା ଯେ ଘରେ କାହାକୁ କିଛି ନ କହି ତାଙ୍କ କଥାରେ ତାଙ୍କୁ ବିଶ୍ୱାସ କରି ଭରସା କରି ତମେ ଘର ଛାଡ଼ିଦେଲ।
ଆଜ୍ଞା।
ବାହାଘର କେତେ ଦିନ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା?
ସେଇ 3-4 ମାସ ଭଲ ଥିଲା।
ପରିବାରରେ ସମସ୍ତେ ତମକୁ ଭଲ ପାଉଥିଲେ? ତାଙ୍କ ବାପା ମା ଭାଇ ଯିଏ ବି ତାଙ୍କ ଘରେ ଥିଲେ?
ଆଜ୍ଞା, ଭଲ ପାଉଥିଲେ।
ଅସୁବିଧା କୋଉଠୁ ଆରମ୍ଭ ହେଲା?
ଅସୁବିଧା ସାର୍, ସିଏ ତ ପିଆ ପିଇ କରନ୍ତି ଆଉ। ହାଣ୍ଡିଆ ରସି ପିଆ ପିଇ।
ଆଗରୁ ତମେ ଜାଣିନଥିଲ?
ନା।
ହାଣ୍ଡିଆ ପିଇବାଟା ତ ମୁଁ ଭାବୁଛି ବୋଧେ ବହୁତ ଲୋକ ତମ ଇଏରେ ପିଅନ୍ତି ବୋଧେ।
ଯାହାର ବୁଝିବା ଶକ୍ତି ଥାଏ ସିଏ ପିଏନି, ଆଉ ଯାହାର ବୁଝିବା ଶକ୍ତି ନଥାଏ ସିଏ ପିଆ ପିଇ କରନ୍ତି ଆଉ।
ଆଚ୍ଛା, ପିଆ ପିଇ କଲା ପରେ
ଇଏ ପିଆ ପିଇ କଲା ପରେ ଘରର କିଛି ଧନ୍ଦା ବୁଝନ୍ତି ନାହିଁ, କିଛି ନୁହଁ। ସେ ପିଆ ପିଇ କଲା ପରେ ଯେଉଁଠି ହେଲେ ଶୋଇପଡ଼ନ୍ତି।
ଆରମ୍ଭ କ'ଣ ହେଲା? ମାନେ କ'ଣ କଲେ ସିଏ ଯୋଉଟା ତମକୁ କଷ୍ଟ ଦେଲା, ବା କ'ଣ ଅସୁବିଧା ହେଲା, ବା ଦି ଜଣଙ୍କ ଭିତରେ ମନ ମିଶିଲାନି, କ'ଣ ହେଲା ଅସୁବିଧା?
ସେଇ କଥାରେ
ସେ ସନ୍ଦେହ କଲେ ୟାଙ୍କୁ ସବୁବେଳେ।
ସନ୍ଦେହ କ'ଣ ପାଇଁ କଲେ?
ଯୁଆଡ଼େ ଗଲେ ସନ୍ଦେହ କରନ୍ତି ଆଉ, କାମ ଧନ୍ଦାକୁ ଗଲେ ସନ୍ଦେହ କରନ୍ତି।
ତମେ ବି କାମ କରୁଥିଲ?
ଆଜ୍ଞା।
ସିଏ
ମୁଁ ଏଇ ବିଲବାଡ଼ି କାମ କରୁଥିଲି ଆଉ କେତେବେଳେ ମୁଁ ବି ମିସ୍ତ୍ରୀ କାମ ଯାଏ ଆଉ।
ମିସ୍ତ୍ରୀଙ୍କ ସାଙ୍ଗରେ ଯାଅ?
ଆଜ୍ଞା।
ତାଙ୍କ ସାଙ୍ଗରେ ଯାଅନି?
ନା।
କାହିଁକି? ସିଏ ବି ତ ମିସ୍ତ୍ରୀ କାମ କରୁଥିଲେ, ତାଙ୍କ ସାଙ୍ଗରେ କାମ କରୁନଥିଲ କାହିଁକି?
ଆଉ ମୁଁ ଗାଁରେ ଥିଲି, ସିଏ ଏଇଠି ଥିଲେ ଆଉ।
ତମେ ଗାଁରେ କାମ କରିବାଟା ତାଙ୍କୁ ପସନ୍ଦ ହେଲାନି?
ଆଜ୍ଞା।
ସେଇଠୁ କ'ଣ ହେଲା?
ତାପରେ ମୁଁ ଯେତେବେଳେ ମାନେ ଗାଁରେ କାମ କଲି, ତାଙ୍କୁ ସନ୍ଦେହ ହେଇଗଲା ସେଇଠୁ। ତାପରେ ସିଏ ମୋତେ ମାନେ ସନ୍ଦେହ କରିକି ଇଆଡ଼ୁ ସିଆଡ଼ୁ କହିଲେ ଆଉ।
କୋଉଠି ରହୁଥିଲେ ସିଏ?
ସିଏ ସାର୍ ଭଦ୍ରକରେ ରହୁଥିଲେ।
ଭଦ୍ରକକୁ ଯେତେବେଳେ ଯାଆନ୍ତି ତମକୁ ସନ୍ଦେହ କରନ୍ତି?
ଆଜ୍ଞା।
ଇଆଡ଼ୁ ସିଆଡ଼ୁ କହନ୍ତି ଖାଲି?
ଆଜ୍ଞା।
କେବେ ମାରଧର କରିଛନ୍ତି?
ଆଜ୍ଞା, ମାରଧର କରିଛନ୍ତି ସେ ବହୁତ ଥର। ମାରଧର କରିକି ସିଏ ତାଙ୍କ ଘରୁ ବି ମୋତେ କାଢ଼ି ଦେଇଥିଲେ।
ସେ ତାକୁ ବାଡ଼େଇଲା ପରେ ବାଡ଼େଇକି ସିଏ କାନ୍ଦି ଆସି ଘରେ ପହଞ୍ଚେ।
ଆଚ୍ଛା।
ତାକୁ ତାପରେ ବୁଝିଆ ବୁଝି କରି 2-3 ଥର ପର୍ଯ୍ୟନ୍ତ ତାକୁ ଆମେ ପଠେଇଛି। ଆଉ ଯେତେ ବୁଝେଇଲେ ମଧ୍ୟ ସେ ଯିବାକୁ ରାଜି ହେଉନାହିଁ।
ଆଚ୍ଛା, ଏଇଭଳିଆ 2-3 ଥର ସିଏ ଆସିଛନ୍ତି ଘରକୁ?
3-4 ଥର ଆସିଛି।
3-4 ଥର। ତ ମାଡ଼ ଖାଇବାଟା କ'ଣ ବହୁତ ବଢ଼ିଗଲା?
ଦିନକୁ ଦିନ ବଢ଼ିଗଲା ବୋଲି ମୁଁ ଆଉ ସହିପାରିଲିନି ଆଉ, ସେଥିପାଇଁ ମୁଁ ଛାଡ଼ିକି ପଳେଇ ଆସିଲି।
ତ ବାହାଘର ହବା, ବାହାଘର 3-4 ମାସ ପରେ ପିଲାଟେ ପେଟ ରହିବା, ପିଲାଟି ପେଟରେ ଥିଲା ବେଳେ ମଧ୍ୟ ସେ ମାରଧର କରୁଥିଲେ?
ଆଜ୍ଞା। ଆଜ୍ଞା।
ମୁନା?
ନା ସାର୍, ମୁଁ କେବେ ତାଙ୍କୁ ମାରଧର କେବେ କିଛି କରିନାହିଁ ସେମିତି।
ଆଉ
ମୁଁ ସାର୍ ଯେତେବେଳେ ମୁଁ କାମ କରୁଥିଲି ଭଦ୍ରକରେ, କିଛି ଦିନ 2-3 ମାସ ପର୍ଯ୍ୟନ୍ତ ମୁଁ ଯିବା ଆସିବା କରୁଥିଲି, ସାଇକେଲିଂ କରିକି ମୁଁ ଯିବା ଆସିବା କରୁଥିଲି।
ହୁଁ ହୁଁ ହୁଁ
ଭଦ୍ରକରେ ଆସି କାମ ଦାମ କରି ପୁଣି ସନ୍ଧ୍ୟାବେଳକୁ ଫେରି ଯାଉଥିଲି।
ଆଚ୍ଛା।
ମୁଁ ସାର୍ ଗଲାବେଳକୁ ସେ ତାଙ୍କର ଭାତ ରୋଷେଇ କରିନଥିବେ, ନହେଲେ ସିଏ ତାଙ୍କର ଦିନେ ଦିନେ ଫୋନ୍ରେ ଗପୁଥିବେ, କି ବାପା ମା' କୁଆଡ଼େ ଡ୍ୟୁଟି ଯାଇଥିବେ, ବିଲବାଡ଼ି ଯାଇଥିବେ, ସିଏ ଆସିକି ତାକୁ ଦେଖି ଖୋଜିଲା ବେଳକୁ ସିଏ ନଥିବ ଘରେ, ଆଉ କାହା ଘରେ ଯାଇକି ଟିଭି ଦେଖୁଥିବ। ସିଏ ବହୁତ ଥର ସେମିତି କଲା। କଲା ପରେ ମୁଁ ତାଙ୍କୁ କିଛି ଫାଷ୍ଟ ଫାଷ୍ଟ କିଛି କହିଲିନି। ତାପରେ କିଛି ଦିନ ଗଲା ପରେ ମୁଁ ତାଙ୍କୁ କିଛି କହିଲି, ତାଙ୍କୁ ଭଲରେ ଭଲରେ କହିଲି। ତାଙ୍କୁ କହିଲି, ତୁମେ କାହିଁକି ଯାଉଛ ଟିଭି ଦେଖିବାକୁ, ଆଉ ବାପା ମା' ଯାଉଛନ୍ତି ବିଲକୁ, ସିଏ ଆସିଲା ପରେ ତୁମେ ତାଙ୍କୁ କିଛି ଭାତ ପାଣି କିଛି ଦେବ, ତୁମେ ତାଙ୍କୁ ବି କିଛି ଦେଉନ, ସିଏ ତାଙ୍କର ଭୋକ ଉପାସରେ ବସି ଯାଉଛନ୍ତି। ମୁଁ ଆସିଲା ପରେ ମୋତେ କହୁଛନ୍ତି ତୁମେ ତାଙ୍କ କଥା କିଛି ବୁଝୁନ କ'ଣ? ମୁଁ ବି ସେମିତି ଭୋକ ଉପାସରେ ମୁଁ ବି ରହିଥିବି, ସିଏ ତାର କୁଆଡ଼େ ଯାଇଥିବ ଗପୁଥିବ, ନହେଲେ ଟିଭି ଦେଖୁଥିବ, ସିଏ ତାର ଫ୍ରି ହେଇକି ଆସିଲା ପରେ ଆମ ଧନ୍ଦା ବୁଝିବ। ତାର ମୁଁ ଯେତେବେଳେ ତାଙ୍କୁ କହିଲି ତୁମେ କ'ଣ ପାଇଁ ଏସବୁ କାମ କରୁଛ ଆଉ ତମ ବାପା ମାଆଙ୍କ ଧନ୍ଦା ବୁଝୁନ, ମୁଁ ସିନା ଧର ମୁଁ ଲେଟ୍ରେ ପଳେଇ ଆସିବି ଭଦ୍ରକରୁ ଡ୍ୟୁଟି ସାରିକି ଆସିଲା ବେଳକୁ ମିନିମମ୍ ମୁଁ ଘରେ ପହଞ୍ଚିଲା ବେଳକୁ 8:30 9ଟା ହେଇଯାଉଛି। ଆଉ ବାପା ମା' ତ ବିଲରୁ କ'ଣ 8:30 9ଟା ପର୍ଯ୍ୟନ୍ତ କାମ କରୁଥିବେ କି?
ହୁଁ ହୁଁ
ସେ ଯାହାହେଲେ ବି 2ଟା 3ଟା ବେଳେ ସେ ପଳେଇ ଆସୁଛନ୍ତି। ତୁମେ 2ଟା 3ଟା ବେଳେ ତାଙ୍କ ଧନ୍ଦା ଟିକେ ବୁଝି ଦେଇକି ତୁମେ ନହେଲେ ଟିଭି ଦେଖ କି କୁଆଡ଼େ କ'ଣ ମୋବାଇଲରେ କ'ଣ ଫିଲ୍ମ ଦେଖ କି ତୁମେ ଗପୁନ। 2-3 ଥର ତାକୁ ବୁଝେଇଲି ସେମିତି। ବୁଝେଇଲା ପରେ ମୋତେ ଦୁନିଆ କଥା ମୋ ସାଙ୍ଗରେ ବି ସେ ଯୁକ୍ତିତର୍କ କଲେ। ସେ ଦୁନିଆ କଥା କହିଲେ ତୁମର ଇଚ୍ଛା ଅଛି ଯଦି ତୁମେ ରୋଷେଇ କରିକି ଖାଅ, ନହେଲେ ତୁମ ବାପା ମାଆଙ୍କୁ କହିଦେବ ସେ ବାଢ଼ିକି ଖାଇବେ। ସେ କ'ଣ ତାଙ୍କର ହାତ ଗୋଡ଼ ନାହିଁ, ଏତେ ଦିନ ହେଲାଣି ସେ ଖାଇପାରୁନଥିଲେ ନା? ମୁଁ ତାଙ୍କୁ ଆଣିକି ଦେଉଥିଲି, ମୁଁ ଘରକୁ ଆସିକି ଦେଉଥିଲି ନା? ଏଇଟା ମୋତେ ବହୁତ ଥର ସେମିତି କଥା କହିଲେ।
କହିଲା ପରେ ମାରିଛି ସେ ତ 2 ଥର ଖଣ୍ଡେ ମୁଁ ତାକୁ ମାରିଥିଲି। ଏଇସବୁ କଥାକୁ ମୁଁ ସହିପାରିଲିନି, କାହିଁକିନା ବାପା ମାଆଙ୍କୁ ଯିଏ ଟିକେ ଅନେଇଲାନି ଆଉ ତାପରେ ନିଜ ସ୍ୱାମୀ କଥା ବି ନ ଶୁଣିବ, ତାହେଲେ ଏଠି କ'ଣ କରିବୁ?
କ'ଣ କହିବ ସେ ଯେଉଁ କଥାଟି କଥା କହିଲେ?
ନା ସାର୍, ମୁଁ ତାଙ୍କୁ ରାନ୍ଧି ବାଢ଼ିକି ଦେଉଥିଲି, ମୋ ଶାଶୁ ଶ୍ୱଶୁରଙ୍କୁ ବି, ମୋ ସ୍ୱାମୀକୁ ବି ମୁଁ ଦେଉଥିଲି। ଆଉ ସ୍ୱାମୀ ଯେତେବେଳେ ଖଟିକି ଆସୁଛି, ସ୍ୱାମୀ ମୋତେ ସେ 300 ଟଙ୍କା ଖଟୁଛନ୍ତି। 300 ଟଙ୍କା ଖଟିକି ସିଏ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ମୁଁ ତ ସେ କଥା କହିପାରିବିନି। ଆମେ ଯେଉଁ 5 ଜଣ କି 6 ଜଣ ଅଛୁ ଆମେ ଘରେ, ସିଏ ଯଦି 200 ଟଙ୍କା ବା ଦିଅନ୍ତି, ଆମେ ସେ 200 ଟଙ୍କାରେ କେମିତି ପରିବାର ଚଳିମୁ? ତାଙ୍କୁ କହିବା ମଧ୍ୟରେ ବି ସିଏ କିନ୍ତୁ ଶୁଣୁନଥିଲେ ମୋ କଥା। ମୁଁ ଯେତେବେଳେ ତାଙ୍କୁ କହୁଥିଲି ସିଏ ମୋତେ ମାରପିଟ କରୁଥିଲେ, ଆଉ କହିଲେ ବି ସିଏ ରାଗନ୍ତି।
ସବୁଦିନ 200 ଟଙ୍କା ଦିଅନ୍ତି?
ନା, ସବୁଦିନ ଦିଅନ୍ତିନି। ଯେତେବେଳେ ମାନେ ଏମିତି ମୁଁ ମାଗେ, ସିଏ କ'ଣ କହିବେ, କ'ଣ କରିବ ପଇସା ତମେ ନେଇକି, ଆମେ କେମିତି ଚଳିମୁ? ତମେ ଯଦି ପଇସା ନ ଦେବ ଆମେ କେମିତି ଚଳିମୁ? ଆଉ ସିଏ କହିବେ ପଇସା ତମେ ନେଇକି କ'ଣ କରିବ, ମୁଁ ଯେତିକି ତମକୁ ଦେବି ତମେ ସେତିକି ଖାଇବ, ମୁଁ ଯଦି ଆଣିକି ଦେବି ତମେ ଖାଇବ, ମୁଁ ଯଦି ଆଣିକି ନ ଦେବି ତମେ ସେମିତି ଭୋକ ଉପାସରେ ରହିବ।
ତମ ବାପା ମା ଯୋଉ ଯାଆନ୍ତି ଶାଶୁ ଶ୍ୱଶୁର କାମକୁ, ସେମାନେ ପଇସା ପତ୍ର ଆଣନ୍ତି?
ହଁ, ଆଣନ୍ତି ଯେ ସେମାନେ ଆମକୁ ଦିଅନ୍ତିନି।
ଆମକୁ ମାନେ ତମକୁ ଦିଅନ୍ତିନି?
ହଁ।
ଆଉ 5 ଜଣ କେମିତି ହେଲେ ତାହେଲେ? 5 ଜଣ ଚଳିବା କଥା ମାନେ କ'ଣ?
ମାନେ ଆମେ ଏକାଠି ରହୁଛୁ, ମୋ ଶାଶୁ ଶ୍ୱଶୁର, ମୁଁ, ତାପରେ ଅଛନ୍ତି ଆମର ଛୁଆ ପିଲା, ଆମେ ଅଛୁ ଏକାଠି।
ଆଚ୍ଛା,
ଆଉ ମୋ ସ୍ୱାମୀ ଖଟନ୍ତି, ସେମାନେ ବି ଦିଅନ୍ତି ନାହିଁ। ମୋ ଶାଶୁ ଶ୍ୱଶୁର ଖଟନ୍ତି, ସେମାନେ ବି ତାଙ୍କ ପାଖରେ ପଇସା ପତ୍ର ରଖନ୍ତି, ମୋତେ ଦିଅନ୍ତି ନାହିଁ କେହି ବି।
ଆଚ୍ଛା,
ତାପରେ ମୋ ସ୍ୱାମୀ ଯଦି ମୋତେ ଖଟିକି ନ ଦେବ ତାହେଲେ ମୁଁ ଶାଶୁ ଶ୍ୱଶୁରଙ୍କୁ କେଉଁଠି ଆଣିକି ଦେବି?
ତମେ ତ କମ୍ ପଇସା ଦେବ, ବାପା ମା ଜମା ଦେବେନି, ସିଏ କେମିତି ଘର ଚଳେଇବେ?
ପ୍ରତ୍ୟେକ ଦିନ ସେ ସନ୍ଦେହ କରନ୍ତି, ସନ୍ଦେହ ଦ୍ୱାରା ହିଁ ମାରନ୍ତି ତାକୁ, ଯେ ତୁ ମୋତେ ପଚାରିଥିଲୁ ନା ତାଙ୍କୁ ଯାଇଥିଲୁ। ତୁମ ସାହି ପଡ଼ିଶା ବନ୍ଧୁବାନ୍ଧବ ଏମିତି କେହି କାହା ସାଙ୍ଗେ ସେ କଥା କହିପାରିବନି। ତାଙ୍କର ହେଉଛି ଯଦି କେଉଁଠି ପୂଜା ପର୍ବଣ ହେଲା, ବୋଉମାନେ ଡାକିବେ ସାଥିରେ, ନା ତୁ ମୋତେ ପଚାରିଥିଲୁ ଘରୁ ଗୋଡ଼ କାଢ଼ି ଯା ତୋ ବାପ ଘରେ। ଏରକମ 3-4 ଥର ମାରିଲା ପରେ ଆମେ ବୁଝିଲା ପରେ ଏବେ ସେ ଯାଉଥିଲେ ଥାନାକୁ, କହିଲେ ଆମେ କ'ଣ କେସ୍ କରିକି ଆଉ ଆମ ଭରଣ ପୋଷଣ ଦେଇଦେବ, ଆମେ ତାଙ୍କ ଘରକୁ ଯିମୁ ନା।
ସେ ଯେଉଁ କଥାଟି କହିଲେ ଯେ ବାପା ମା କାମ କରିକି ସିଏ ତ ପଇସା ଦେବେନି, ତମେ ଏତିକି କମ୍ ପଇସା ଦେବ, କିନ୍ତୁ ତମେ ଚାହିଁବ କି ସିଏ ଘରଟାକୁ ପୁରା ସେଇ ପଇସାରେ ଚଳଉ, ଏଇଟା ତ ସମ୍ଭବ ନୁହେଁ। ତମେ କାହିଁ ବୁଝିଛ ସେ କଥାଟା? ସେ କହିଛନ୍ତି, ତମକୁ ବୁଝେଇଛନ୍ତି ଯେ କେମିତି ମୁଁ କେଉଁଠୁ ଆଣିକି ଘର ଖାଇବା ଇଏ ସିଏ କେମିତି ଚଳେଇବି ଘର?
ହଁ ସାର୍, ମୁଁ ତାଙ୍କୁ ବି ପଇସା ପତ୍ର ସେ ଯେତିକି କହିଲେ ମୁଁ ତାଙ୍କ ପଇସା ପତ୍ର ସବୁ ଠିକ୍ରେ ଦେଇଛି। ଆଉ ସିଏ ଯେଉଁ କହୁଛନ୍ତି ବାପା ମା' ଖଟୁଛନ୍ତି ମୋତେ ଦେଉନାହାନ୍ତି, ଗୋଟିଏ କଥା ସାର୍ ଦେଖନ୍ତୁ, ବାପା ମା' ଯଦି ଖଟିକି ଏବେ ଆମକୁ ଦେବେ ତାହେଲେ ତାଙ୍କର ଫାଇଦାଟା କ'ଣ ହେଲା? ସେ ଯେଉଁ 2 ପଇସା ଇନକମ୍ କରିକି ଆଣୁଛନ୍ତି ସେ ତାଙ୍କର ରଖୁଛନ୍ତି, ସେ ଭବିଷ୍ୟତରେ ସେ ତାଙ୍କର କ'ଣ କରିବେ କି ଭଲ ଯେତେବେଳେ ଖଟି ନ ପାରିବେ ସେ ପଇସା ଗୁଡ଼ା ସେ ତାଙ୍କର ଧୀରେ ଧୀରେ ସାର୍ଟ ଡ୍ରେସ୍ ପତ୍ର କିଣିବେ କି କ'ଣ କରିବେ କି ତାଙ୍କର ଛୁଆ ପିଲା କାହାକୁ ସେ ଖୁସି ବାସିରେ ଯାହାକୁ ଦେବେ।
କିନ୍ତୁ ଘରଟା ଯେତେବେଳେ ଚଳୁନି, ତମ ପଇସାରେ ଘରଟା ଯଦି ଚଳିପାରୁନି, ତାହେଲେ ସିଏ ଯେତିକି ରୋଜଗାର କରୁଛନ୍ତି କିଛି ନିଜ ପାଇଁ ରଖି କିଛି ତ ଘର ଚଳିବାର ଦେବା କଥା।
ଆଜ୍ଞା
ତମେ ତ କଥାବାର୍ତ୍ତା, ଆମେ ବାପା ମାଆଙ୍କୁ ଜୋର ଜବରଦସ୍ତି କହିପାରିବାନି। ତମେ ଯେଉଁଟା କହିଲ ଠିକ୍ କଥା, ପୁଅ ହିସାବରେ ତମେ ଚାହୁଁନ କି ବାପା ମାଆଙ୍କଠୁ ପଇସା ଆଣିକି ଘର ଚଳୁ ବୋଲି, କିନ୍ତୁ ତମେ ଯଦି ସେତିକି ସଫିସିଏଣ୍ଟ ପଇସା ଦିଅନ୍ତ ତାହେଲେ ବାପା ମାଆଙ୍କ ପଇସା ଦରକାର ହୁଅନ୍ତାନି।
ଆଜ୍ଞା ସାର୍, ଆଜ୍ଞା
ତମ ପାଖରେ ଯଦି ସଫିସିଏଣ୍ଟ ପଇସା ତମେ ରୋଜଗାର କରିପାରୁନ, ତାହେଲେ ବାପା ମା ଯଦି ତାଙ୍କ ପଇସାରୁ ଅଳ୍ପ କିଛି ଦିଅନ୍ତେ, ଘରଟାକୁ ଯଦି ଚଳେଇ ଦେଇପାରନ୍ତେ, ତାହେଲେ ତ ବହୁତ ଭଲ ହୁଅନ୍ତା। ବାପା ମା ହିସାବରେ ସିଏ ବି ତ ଦେଖିବେ ନା ପୁଅ ବୋହୂ ଖୁସିରେ ରୁହନ୍ତୁ ବୋଲି।
ଆଜ୍ଞା ସାର୍।
ତମେ ଗୋଟେ ପୁଅ ନା ତାଙ୍କର ଆଉ ପିଲା ଛୁଆ ଅଛନ୍ତି?
ନା ସାର୍, ଆମେ 2 ଭାଇ।
ଆର ଭାଇ ତମ ପାଖରେ ଏକାଠି ରହୁଛନ୍ତି?
ଆଜ୍ଞା
ସେ ଭାଇ ବାହା ହେଇଛି?
ଆଜ୍ଞା ମ୍ୟାଡ଼ାମ୍।
ତା ସ୍ତ୍ରୀ ବି ତମ ପାଖରେ ରୁହେ?
ଆଜ୍ଞା
ସେମାନେ ବି କାମକୁ ଯାଉଥିବେ, ସେ ସ୍ତ୍ରୀ ବି ରୋଷେଇବାସ କରୁଥିବ, ତମର ଭାଇ ବୋହୂ ଯେ।
ଆଜ୍ଞା
ଏତେ ଜଣ ଥାଇକି ଆଉ ଅଶାନ୍ତି କାହିଁକି ହେଉଛି ଘରେ? ରୋଷେଇବାସ ସିଏ କେତେବେଳେ କରିବ, ଦି ଭଉଣୀ ମିଶିକି କରିବେ ରୋଷେଇ, ଖାଇବାକୁ ଦେବେ। ତାପରେ ଏଇ ଯେଉଁ କଥା ଆମେ ଏଇଟା ଜାଣିନଥିଲୁ ଯେ ତମ ଭାଇ ଆଉ ତମର ଭାଇର ସ୍ତ୍ରୀ ମଧ୍ୟ ଗୋଟେ ଜାଗାରେ ରହୁଛ, ମାନେ ତମେ 6 ପ୍ରାଣୀ ଗୋଟେ ଜାଗାରେ ରହୁଛ।
ଆଜ୍ଞା
ତମେ, ତମ ସ୍ତ୍ରୀ, ତମ ସାନ ଭାଇ, ତା ସ୍ତ୍ରୀ, ତମ ବାପା ମା, 6 ଜଣ।
ଆଜ୍ଞା
ପୁଣି ଛୁଆଟେ ଅଛି, ପୁଅଟେ ଏବେ ହେଇଛି।
6 ଜଣଙ୍କର। ହଁ, ଛୁଆଟା ତ ଏବେ ହେଇଛି ବର୍ଷେ, ସେତେବେଳେ ସେ ଛୁଆ ହେଲା ବେଳକୁ ସେ ତାର ବାପ ଘରକୁ ପଳେଇ ଆସିଛି। ତେଣୁ ଏଇ ଯେଉଁ 6 ଜଣଙ୍କର ରୋଜଗାର, ସମସ୍ତେ ରୋଜଗାରିଆ, କାରଣ ତମର ଆଦିବାସୀରେ ଝିଅ ସ୍ତ୍ରୀ ଲୋକମାନେ ବି କାମ କରନ୍ତି।
ଆଜ୍ଞା ସାର୍, କାମ କରନ୍ତି ସତ, କିନ୍ତୁ ଆମର ଯେଉଁ 2 ଜଣ ଯେଉଁ ରହିଲେ, ମୋ ସ୍ତ୍ରୀ ରହିଲେ।
ବୋହୂମାନେ କାମ କରିବାକୁ ପଠାଅନି, ଯେହେତୁ ପୁଅମାନେ କାମ କରୁଛ।
ନା ନା ମ୍ୟାଡ଼ାମ୍,
ହେଲେ ତମେ ସବୁଦିନ କାମକୁ ଗଲେ ପଇସା ପତ୍ର ନଦେଲେ ସେମାନେ ଖାଇବା ପିଇବାକୁ ହଇରାଣ ହେଉଛନ୍ତି, ରୋଷେଇବାସ ଠିକ୍ରେ କରିପାରୁନାହାନ୍ତି, ସେଥିପାଇଁ ସେମାନେ ମନ ଦୁଃଖ ହେଲେ ଯାଇକି ଟିଭି ଦେଖୁଛନ୍ତି।
ନା ମ୍ୟାଡ଼ାମ୍, ଆମେ ଯେତିକି ଖଟୁଛୁ ପର୍ ଡେ ଆମେ 200 ଲେଖା ଦେଉଛୁ।
ହଁ,
ମୋ ଭାଇ ବି ଦେବ 200 ଟଙ୍କା, ମୁଁ ଦେବି 200 ଟଙ୍କା, ପର୍ ଡେ ହେଲାଣି ଘରକୁ 400 ଟଙ୍କା।
ଆଚ୍ଛା। ହୁଁ।
400 ଟଙ୍କା ଘରେ ଚଳିବନି।
ତ କାହାକୁ ଦିଅ 200 ଟଙ୍କା ଆଣି? ସ୍ତ୍ରୀକୁ ଦିଅ ସବୁଦିନ?
ଆଜ୍ଞା ଆଜ୍ଞା।
ସବୁଦିନ ତମକୁ 200 ଟଙ୍କା ଦିଅନ୍ତି?
ନା, ସେ ମିଛ କହୁଛନ୍ତି, ସେ ଦଉନାହାନ୍ତି ମୋତେ।
ଯଦି ଦୁଇ ଜଣ ଯାକ ଦୁଇ ଭାଇ ପଇସା ଦେଉଛନ୍ତି ତାହେଲେ କୌଣସି ଅସୁବିଧା ହେବା କଥା ନୁହେଁ। ଏଠି ଅଭାବର କୌଣସି କଥା ନାହିଁ, କଥା ଆଉ କିଛି ଅଛି। ନାଗିଙ୍କଠୁ ଜାଣିବା ଯେ ଯଦି ଦୁଇ ଭାଇ ଯାକ ମିଶିକି 400 ଟଙ୍କା ପ୍ରତିଦିନ, ପ୍ରତିଦିନ ନହେଲେ ବି ପ୍ରତି 2 ଦିନକୁ ବି ହେଉନା କାହିଁକି, ତ ଚଳିବାରେ କ'ଣ ତାପରେ ବି ଅସୁବିଧା ହେଉଥିଲା? ପଇସା ଅସୁବିଧା ହେଉଥିଲା? ଦୁଇ ଯା ମିଶିକି ରୋଷେଇବାସ କରିବା, ମିଶିକି ଚଳିବା, ସେଥିରେ ଅସୁବିଧା ଥିଲା?
ନା ସାର୍, ସିଏ ଦଉନଥିଲେ ମୋତେ, ଦଉନଥିଲେ ସେମାନେ।
କିଏ ଦେଉନଥିଲେ? କିଏ?
ମାନେ ମୋ ସ୍ୱାମୀ ବି ମୋତେ ଦଉନଥିଲେ। ଆଉ ଯିଏ ମାନେ କହୁଛନ୍ତି ମାନେ ତା ସାନ ଭାଇ, ସିଏ ତାଙ୍କୁ ମାନେ ତା ସ୍ତ୍ରୀକୁ ଦବ ନା, ସିଏ କ'ଣ ମୋତେ ଆଣିକି ଦବ ନା?
ବୁଝିପାରିଲି ଯେ, କିନ୍ତୁ ଘରର ଜିନିଷ ଯେଉଁ ଖାଇବା ଜିନିଷ ଆଣିବା, ସଉଦା ଆଣିବା, ଏଇଟା କାହାର ଦାୟିତ୍ୱ ଥିଲା? କିଏ ଆଣୁଥିଲା? ପଇସା କିଏ ଖର୍ଚ୍ଚ କରୁଥିଲା?
ମୋ ସ୍ୱାମୀ ଖର୍ଚ୍ଚ କରୁଥିଲେ।
ସେ ସଉଦା ସବୁ ସିଏ ନେଇକି ଆସୁଥିଲେ?
ମାନେ ଏମିତି ପଇସା ଧରିକି ଯାଆନ୍ତି, କୁହନ୍ତି ମୁଁ ସଉଦା ନେଇକି ଆସିବି। ସେ ସଉଦା ନ ଆଣିକି ସିଏ ପିଆ ପିଇ କରିଦେଇକି ସେପଟେ ଶୋଇ ପଡ଼ନ୍ତି। ଆମର ସେଇଠି ଗୋଟେ ଅଛି ଜଙ୍ଗଲଟେ, ସେଇଠି ଶୋଇ ପଡ଼ନ୍ତି ଆଉ ଆସନ୍ତି ନାହିଁ, ସେପଟେ ରହିଯାଆନ୍ତି।
କିଏ, ତମ ସ୍ୱାମୀ ନା ଦିଅର?
ନା, ମୋ ସ୍ୱାମୀ।
ଆଚ୍ଛା, ତମର କେତେଟା ଚୁଲି? ଗୋଟେ ଚୁଲି ନା ଘରେ ନା ଦୁଇଟା ଚୁଲି? ତମ ଭାଇର ଗୋଟେ ଚୁଲି, ତମ ସ୍ୱାମୀର ଗୋଟେ ଚୁଲି, ଆଉ ତମ ଦିଅରର ଗୋଟେ ଚୁଲି, ଅଲଗା ଅଲଗା ଚୁଲି?
ଆଜ୍ଞା, ଆମର ଅଲଗା ଅଲଗା ଚୁଲି।
ଓହୋ, ସେଇଆ ଆଉ।
ସେ ମିଛ କଥା କହୁଛନ୍ତି ଆମେ ଏକାଠି ଅଛୁ ବୋଲି।
ହଁ, ଆଚ୍ଛା, ସବୁ ଚୁଲି ଅଲଗା ଅଲଗା, ତମେ ଅଲଗା ରୋଷେଇ କର, ସିଏ ଅଲଗା ରୋଷେଇ କରନ୍ତି।
ହଁ, ମୋ ଯା ଅଲଗା ରୋଷେଇ କରେ, ମୁଁ ଅଲଗା ରୋଷେଇ କରେ।
ତେବେ ମା ତମ ପାଖେ ଖାଏ, ମା ଜଣଙ୍କ ପାଖେ ଖାଏ, ବାପା ଜଣଙ୍କ ପାଖେ ଖାଏ, ଏମିତିଆ?
ହଁ ହଁ, ସେଇଭଳିଆ।
ତମକୁ ଘର କେତେ ଟଙ୍କା ଦେଲେ ତମର ହେଇଥାନ୍ତା? ଯୋଉ କହୁଛ 200 ଟଙ୍କା ଦବାରୁ ଚଳୁନଥାନ୍ତା, କେତେ ଟଙ୍କା ଦେଲେ ତମେ ଚଳେଇ ପାରିଥାନ୍ତ କହିଲ? କ'ଣ ତ କିଣିବାରେ କ'ଣ ଅସୁବିଧା ହୁଏ? ଡାଲି କିଣିବାରେ ଅସୁବିଧା ହୁଏ ନା ପରିବା କିଣିବାରେ ଅସୁବିଧା? ଚାଉଳ ତ ମିଳୁଥିବ ତମକୁ ସରକାରଙ୍କ ତରଫରୁ, 2 ଟଙ୍କିଆ ଚାଉଳ, ଟଙ୍କିକିଆ ଚାଉଳ।
ନା, ଆମକୁ ମିଳୁନି।
କାହାକୁ? ବାପା ମାଆଙ୍କୁ ବି ମିଳୁନି, ତମକୁ ବି ମିଳୁନି, ତମ ସ୍ୱାମୀକୁ ବି ମିଳୁନି, କାହାକୁ ମିଳୁନି?
କ'ଣ
ନା, ଆମକୁ ମିଳୁନି। ବାପା ମାଆଙ୍କୁ ମିଳୁଛି ଯେ ସେମାନେ ଆମକୁ ଦିଅନ୍ତି ନାହିଁ, ସେମାନେ ରଖିଦିଅନ୍ତି ସେ ଚାଉଳ ଗୁଡ଼ା, ଆମକୁ ଦିଅନ୍ତି ନାହିଁ। ଆଉ ସ୍ୱାମୀ ବି ଆମ କଥା ବୁଝନ୍ତି ନାହିଁ, କିଛି ନୁହଁ। ବାପା ମା' ଯାହା କହିବେ ସିଏ ସେଇଆ କରନ୍ତି। ଆଉ ସିଏ ଖଟିକି ବି ତା ବାପା ମାଆଙ୍କୁ ଦେଇଥିବ ପଇସା, ଆମକୁ ଦେଉନି। ଆମକୁ ସେଇ 200 ଟଙ୍କା ଦେବ। ମୋ ଛୁଆ ବି ଗୋଟେ ଅଛି, ଭଲ ମନ୍ଦ ବି ଗୋଟେ ଅଛି। ଏବେ ମୋ ଛୁଆ କ'ଣ ଖାଇବ କ'ଣ ନ ଖାଇବ, ସେ 200 ଟଙ୍କାରେ ଆଉ ଚଳି ହେବ ନା?
ନା, ଯେତେବେଳେ ତମ ଛୁଆ ହେଲା ତମେ ସେତେବେଳେ ବାପ ଘରୁ ପଳେଇ ଆସିଥିଲ। ଯେତେବେଳେ ତମେ ସେଠି ଥିଲ ସେତେବେଳେ ତମ ପାଖେ ଛୁଆ ନଥିଲା।
ଆଜ୍ଞା,
ସେଇ ଯୋଉ 200 ଟଙ୍କା ଦଉଥିଲା ତମର କ'ଣ ଖର୍ଚ୍ଚ ହଉଥିଲା ସେଟା କୁହ।
ମାନେ ଯାହା ବି ଆମେ ଚାଉଳ ବି କିଣିକି ଖାଉଛୁ, ସବୁ ମାନେ ପରିବା ପତ୍ର ବି ଆମେ କିଣିକି ଖାଉଛୁ, ସବୁ କିଛି ଆମେ କିଣିକି ଖାଉଛୁ।
ହୁଁ ହୁଁ
ଆମର ମାନେ ଚାଷବାସ ବି ନାହିଁ, କିଛି ବି ନାହିଁ, ଆମେ ସବୁ କିଛି କିଣିକି ଖାଉଛୁ।
ହୁଁ ହୁଁ।
କିଣିବା ଭିତରେ ସେ ଯଦି ପଇସା ନ ଦେବ ଆମେ ଚଳିମୁ କେମିତି?
ତମେ ବାହାଘରର ଏଇ ଯୋଉ ଏଇସବୁ ଅସୁବିଧା ହେଲା, ତମେ ବାହାଘର ଶ୍ୱଶୁର ଘରକୁ ଗଲା ପରେ କେତେ ଦିନ ପରେ କାମକୁ ଗଲ?
ହଁ, ବହୁତ ଦିନ ପରେ ମୁଁ କାମକୁ ଗଲି।
ମାନେ 6 ମାସ, 4 ମାସ, କେତେ ଦିନ ପରେ କାମକୁ?
ହଁ, ସେଇ 5-6 ମାସ ପରେ ମୁଁ କାମକୁ ଗଲି।
ପିଲା ପେଟରେ ଥିଲାବେଳେ
କାମକୁ କେତେ ପଇସା ଆଣ ତମେ?
ଆଜ୍ଞା,
ସିଏ 300 ଟଙ୍କା ଆଣେ, ତମେ
ମୁଁ ସେଇ 200 ଟଙ୍କା 300 ଟଙ୍କା ଆଣେ।
ଆଣିଲା ପରେ ଆଉ କିଛି ଅସୁବିଧା ହଉନଥିବ?
ସେ ଯେତେବେଳେ ଦଉନାହାନ୍ତି ମୋତେ ପଇସା, ତ ଅସୁବିଧା ତ ହେବ ନା ନିଶ୍ଚିତ।
ତାମାନେ କଥାଟା ଆଉ କୋଉଠି ଅଛି? ଏଇ ପଇସା କଥାଟା ଯୋଉ ତମେ କହୁଛ, ଏଇ ଯୋଉ ସନ୍ଦେହ କଥା ମ୍ୟାଡ଼ାମ କହୁଛନ୍ତି, ସେଇ ସନ୍ଦେହ ଯୋଉ କଥାଟା ତମେ କାମ କରିବାକୁ ଗଲ,
ଅଭାବଟା କଥା ନୁହେଁ, ତାଙ୍କର ଭୁଲ କରୁଛନ୍ତି।
ହଁ, ସିଏ ମୁଁ କାମକୁ ଗଲେ ସିଏ ସନ୍ଦେହ କରନ୍ତି।
ସନ୍ଦେହ ତମକୁ କଲେ। ହଁ।
ଆଉ ମୁଁ ଯେଉଁ କହୁଛନ୍ତି ଟିଭି ଫିଭି, ମୁଁ ଟିଭି ଫିଭି ଦେଖେ, ମୋ ଭଲ ଯେତେବେଳେ ମୋ ମନ ଯଦି ଭଲ ନଥିବ ମୁଁ ଟିଭି ଫିଭି ଟିକେ ଦେଖେ। ମାନେ ସବୁବେଳେ ମୁଁ ଦେଖେନି, ସେମିତି କେତେବେଳେ ଯଦି ଫାଙ୍କା ଥାଏ ମୁଁ ଦେଖେ। ଟିଭି ଦେଖିତେ ଗଲେ ବି ସିଏ କୁହନ୍ତି ତମେ କ'ଣ ପାଇଁ ଟିଭି ଦେଖିବାକୁ ଯାଇଥିଲ, ମାନେ ସିଏ ସନ୍ଦେହ କରନ୍ତି, କାହା ସହିତ କଥା ହେଉଛ, କ'ଣ କରୁଛ, ସିଏ ସନ୍ଦେହ କରନ୍ତି।
ହୁଁ
ଗାଁରେ ବୁଲାବୁଲି କଲେ ବି ସିଏ ସନ୍ଦେହ କରନ୍ତି।
ନା, ଗୋଟେ କଥା ହେଲା
ଯଦି ସନ୍ଦେହ କରନ୍ତି ଆମେ କେମିତି ତାହେଲେ ଦୁଇ ଜଣ ଆମେ ପରସ୍ପରରେ ଆମେ କେମିତି ଭଲରେ ରହିମୁ?
ହୁଁ ହୁଁ ହୁଁ।
ସନ୍ଦେହ କରିବାଟା କିନ୍ତୁ ଭଲ ଜିନିଷ ନୁହଁ।
ନୁହଁ, ଜମା ଭଲ ଜିନିଷ ନୁହଁ। ଠିକ ଅଛି।
ନା ମ୍ୟାଡ଼ାମ୍, ଗୋଟେ କଥା ହେଲା କ'ଣ, ସିଏ 300 ଟଙ୍କା ରୋଜଗାର କରିବ, ଇଏ ଯଦି 500 ଟଙ୍କା ମାଗିବ ସେ କେଉଁଠୁ ଆଣିକି ଦେବ? ଇଏ ଯେତେବେଳେ ରୋଷେଇ କରିକି ଆସିବ କାମରୁ, ଇଏ ରୋଷେଇ କରିନଥିବ, ହଁ ମନ ଖରାପ ଥିବ, ଟିଭି ଦେଖୁଛ, ତଥାପି ଚିନ୍ତା କରିବା ଦରକାର ମୋ ସ୍ୱାମୀ ଆସିବ, ତା ପାଇଁ ରୋଷେଇ କରି ଖାଦ୍ୟ ପ୍ରସ୍ତୁତ କରିବା ଦରକାର। ବାପା ମା ଯଦି କେଉଁଠି କ'ଣ ରୋଜଗାର କଲେ, ଦୁଇ ପୁଅ ଅଛନ୍ତି, ଅଲଗା ଅଛନ୍ତି, ବାପା ମା ଅଛନ୍ତି, କିନ୍ତୁ ସିଏ ଭାଇ ପଇସା ମାଗିବନି, କିନ୍ତୁ ଇଏ କହିବ କାହିଁକି ସେ ପଇସା ଦେବେନି ଆମକୁ।
ତାପରେ ଇଏ ଯଦି 200 ଟଙ୍କା ଦେବ, ସେ କହିବ 200 ଟଙ୍କା କ'ଣ, ତୁମେ 400 ଦେବ। ଆଉ ସେ ଯେତେବେଳେ ଖାଇନଥିବ, ଯେତେବେଳେ ଏଇ ଝଗଡ଼ା ଲାଗିବେ, ଏସବୁ ସେଇ ପଇସା ଚାଲିବ, ଏଠି ପିଇଦେବ, ସେ ଜଙ୍ଗଲରେ ଶୋଇପଡ଼ିବ।
ତମର ଯଦି ମାନେ ବଣରେ ଶୋଇବାର ଥିଲା ଆଉ ହାଣ୍ଡିଆ ପିଇବାର ଥିଲା, ତମେ ଭଲ ପାଇକି କାହିଁକି ଝିଅଟାକୁ ଆଣିଲ?
ମ୍ୟାଡ଼ାମ୍, ସେ ତ କଥା ଶୁଣିବେନି, କଥା ନ ଶୁଣିଲେ ବାଧ୍ୟ ହେଇକି ଆଉ କ'ଣଟେ କରିବା?
ସେ ତମେ ପଇସା ପତ୍ର ଯେଉଁ ଦିଅନି, ତା ମନ ଅଶାନ୍ତି ହୁଏ, ସେ ସେଥିପାଇଁ ଚଳେନି। ଯେଉଁ ସେ 500 ଟଙ୍କା ମାଗିବ, ତମେ ସବୁଦିନ ତାକୁ 200 ଟଙ୍କା ଲେଖାଏଁ ଦିଅ ନା 15 ଦିନ ଦିଅ, 15 ଦିନ ଦିଅନି?
ଆଜ୍ଞା ମ୍ୟାଡ଼ାମ୍। ନା ମ୍ୟାଡ଼ାମ୍, ମୁଁ ସବୁଦିନ ଯେତିକି ଦିନ ବି କାମ କରେ, ମୁଁ ସବୁଦିନ ତାଙ୍କୁ ପଇସା ଆଣିକି ଦିଏ।
ନା ଯେତିକି ଦିନ ମାନେ ଶୁଣ, ଯଦି ତମେ 15 ଦିନ କାମ କରୁଥିବ,
ମାନେ ଗୋଟେ ମାସରେ ମୁଁ
ମାସରେ କେତେ ଦିନ କାମ କର?
ମାସରେ ମିନିମମ୍ ମୁଁ 25ଟା ଖଣ୍ଡେ କାମ କରିବି ଗୋଟେ ମାସରେ, ଆଉ 5 ଦିନ ପରେ ମୁଁ ଛୁଟି କରିଦିଏ।
ଆଚ୍ଛା,
ଇଏ ମୁନ୍ନା ବାବୁ ସେ କେବେ ତାଙ୍କ ସ୍ତ୍ରୀକି ପଇସା ଠିକ୍ ଭାବରେ ଦିଅନ୍ତିନି, ଯେଉଁ ଦିନଠୁ ସନ୍ଦେହ ଚକ୍ଷୁରେ ଦେଖନ୍ତି।
ହୁଁ,
ମଦ ପ୍ରବଳ ପରିମାଣରେ ପିଉଥିଲେ।
ଆଚ୍ଛା
କିନ୍ତୁ ମୁଁ ତାଙ୍କୁ ବୁଝେଇଲି, ଯଦି ତମେ ମଦ ଛାଡ଼ିଦେବ ତାହେଲେ ଦୁଇଟା ସର୍ତ୍ତ, ତାଙ୍କର ଦାୟିତ୍ୱ ନେବ ଠିକ୍ ଭାବରେ, ସମାଧାନ ହେଲା ପରେ ମଦଟା କିନ୍ତୁ ପ୍ରଥମେ ଛାଡ଼ିବାକୁ ପଡ଼ିବ। ମଦ ଛାଡ଼ିବା ପାଇଁକି ମୁଁ ଆୟୁର୍ବେଦିକର ମେଡ଼ିସିନ ତାଙ୍କୁ ଦେଇକିରି ସେ ବର୍ତ୍ତମାନ 90 ଭାଗ ମଦ ଛାଡ଼ି ସାରିଲେଣି।
ଆଚ୍ଛା, ହଁ ହଁ।
କିନ୍ତୁ ଆପଣ ପଚାରି ବୁଝନ୍ତୁ ଯେ ପ୍ରକୃତ ସତ କଥା, ସେ ମଦ ପିଅନ୍ତି ଏବଂ ତାଙ୍କୁ ବାଡ଼ାବାଡ଼ି କରନ୍ତି, ପଇସା ଦିଅନ୍ତିନି, ଏଇଟା ହେଉଛି ସତ କଥା।
ତମେ କେତେ ମଦ ପିଉଥିଲ? ବହୁତ ମଦ ପିଉଥିଲ?
ଆଜ୍ଞା।
ହଁ, କାହିଁକି?
ଆଜ୍ଞା ସାର୍, ସେ ସାର୍ ମୋତେ 2-3 ଦିନ ଖାଇତେ ବି ଦେବେନି, କିଛି କରିବେନି, ମୁଁ ଭୋକ ଉପାସରେ ଯାଇ କାମ କରୁଥିବି, ଆଉ ସେ ପଇସା।
ତମକୁ ରୋଷେଇ ଆସେନି? ତମକୁ ରୋଷେଇ ଆସେନି?
ନା ନା ମ୍ୟାଡ଼ାମ୍, ମୁଁ ଯଦି ନିଜେ ରୋଷେଇ କରିକି ଖାଇବି, ତାହେଲେ ମୁଁ ବାପା ମାଆଙ୍କ ଖୁସି ପାଇଁ ତାଙ୍କୁ ବାହା ହେଲି କ'ଣ ପାଇଁ?
ତା ସ୍ତ୍ରୀ ଆଣିଲ ମାନେ ଆଉ ହଁ
ମୁଁ ତ ନିଜେ ଖଟିକି ଆଣିକି ମୁଁ ତ ନିଜେ ତାଙ୍କୁ ରୋଷେଇ କରିକି ଦେଇଥାନ୍ତି।
ଏଇଟା ମାନେ ଏଇ ଯୋଉଟା ତମର ଶୁଣ, ଏଇ ଯୋଉ ମାନସିକତା, ମୁଁ ସ୍ତ୍ରୀଟାକୁ ଆଣିଛି ବାହା ହେଇକି ମାନେ ସିଏ ଭାତ ରାନ୍ଧିବ, ମୁଁ ଭାତ ରାନ୍ଧିବିନି, କିନ୍ତୁ ମୁଁ ମଦ ପିଇବାକୁ ଯିବି।
ହଁ,
ବାପା ମାଆଙ୍କୁ ଖୁସି କରିବା ପାଇଁ ସ୍ତ୍ରୀକୁ ବାହା ହେଇକି ଆଣିଲ, ରୋଷେଇ କରିବାକୁ କହିଲ, ବାପା ମା ଖୁସି ହେବେ ଯାଇକି ମଦ ପିଇଲେ, ହାଣ୍ଡିଆ ପିଇଲେ?
ଆଜ୍ଞା।
ଆକ୍ଚୁଆଲି ୟାଙ୍କ ଭିତରେ କଥା ହେଲା କ'ଣ କହିଲ, ସିଏ ସବୁବେଳେ ମାନେ ନିଜେ ଭାବନ୍ତି ମୁଁ ପୁରୁଷ ପିଲାମାନେ ମୁଁ ଖଟିକି ଆଣିଦେବି ମାନେ ମୁଁ ଆଉ ଘରର କିଛି ବୁଝିବି ନାହିଁ।
କଥା ବୁଝିବିନି। ହୁଁ,
କିଏ ବୁଝିବ ନା ମୋ ସ୍ତ୍ରୀ ବୁଝିବ। ସ୍ତ୍ରୀ ଯଦି ତୁମେ 300 ଟଙ୍କା କହୁଛ, ହଁ ମୁଁ 300 ଟଙ୍କା ରୋଜଗାର କରି ଦେଉଛି, 200 ଟଙ୍କା ଦେଉଛି, ସେ 200 ଟଙ୍କା ତୁମେ ଦିନ ବେଳେ ଦେବ, ସନ୍ଧ୍ୟାବେଳକୁ 200 ଟଙ୍କା ଦେବ, ମୁଁ ସଉଦା ଆଣିବି କହି ତାକୁ 100 ଟଙ୍କା ମଦ ପିଇ ଦେଇକି 100 ଟଙ୍କା ତୋର ସଉଦା ଆଣିବ। 100 ଟଙ୍କାରେ 8 ଦିନ ଗୋଟେ ଲୋକ ଚଳିବ କି? 25 ଦିନ ସେ କହିଲା ମୁଁ କାମ କରେ, କିନ୍ତୁ 25 ଦିନ ସେ କାମ କରେନି। ଆମେ ଯେତିକି ଖବର ନେଇଛୁ ସେ 25 ଦିନ କାମ କରେନି। ସେ ଯଦି 5-10 ଦିନ କାମ କରିବ, 20 ଦିନ।
ତମେ କିଛି ଦବନି, କହିବ ମୁଁ ସିଏ ସବୁ କରିଦେବେ, କୋଉଠୁ କରିବ? ଶୂନ୍ୟରୁ ତ ଆଣିପାରିବେନି। ଆଉ ଯଦି କାହା ଘରକୁ ଟିଭିଟା ଦେଖିବା ପାଇଁ ଗଲେ ସେଥିରେ ତମେ ସନ୍ଦେହଟା କ'ଣ ପାଇଁ କରୁଛ?
ସନ୍ଦେହ ସାର୍, ମୁଁ ଯେତେବେଳେ କାମରୁ ଆସିବି କିମ୍ବା ଡ୍ୟୁଟି ଉପରେ ଥିବି, ସେତେବେଳେ ଫୋନ୍ କଲେ ବି ତା ଫୋନ୍ ୱେଟିଂ ଥିବ। ତାପରେ ମୁଁ ବି ଯେତେବେଳେ ରାତି 8:30 9ଟା ବେଳେ ଡ୍ୟୁଟିରୁ ଫେରିବି, ମୁଁ ଆସିଲା ବେଳକୁ ବି ସେ ତାର କଥା ହେଉଥିବ, ଗପୁଥିବ।
ହୁଁ, ହଉ ଠିକ୍ ଅଛି।
ମୁଁ ସାର୍ ଯେତେବେଳେ ତାଙ୍କୁ ପଚାରିଦେବି, ପଚାରିଦେଲେ ତୁମେ କାହା ସାଙ୍ଗରେ କଥା ହେଉଥିଲ, କ'ଣ କଥା ହେଉଥିଲ?
ହୁଁ ହୁଁ
ଆମ ଘର ଲୋକଙ୍କ ସାଙ୍ଗରେ କଥା ହେଉଛି। ମୁଁ ତାଙ୍କୁ କହିବି ଦିଅନି ମୋବାଇଲଟା ଟିକେ ଦିଅନି, ମୁଁ ଟିକେ ନମ୍ବର ଦେଖିବି କାହା ସାଙ୍ଗରେ କଥା ହେଉଛ।
ହୁଁ।
ଯେତେବେଳକୁ ଆଉ ନମ୍ବର ନଥିବ, ସେ ଡିଲିଟ୍ କରିଦେଇ ଦେଇଥିବ।
ସେ ଯେଉଁଟା କଥାଟା କହିଲେ, ଯେଉଁ ମୋବାଇଲରେ ତାଙ୍କୁ ଦେଖେଇଥିଲେ ତ ସନ୍ଦେହ ଦୂର ହେଇଯାଇଥାନ୍ତା।
ନା ସାର୍, ସିଏ ମିଛ କହୁଛନ୍ତି। ମୁଁ ତ ମୋବାଇଲ ହିଁ ଧରେ ନାହିଁ, ଆଉ ମୁଁ କେତେବେଳେ କଥା ହେଉଛି?
ତମର ମୋବାଇଲ ହିଁ ନାହିଁ, ଆଉ ସେ ମୋବାଇଲ କଥା ଏତେ କହୁଛନ୍ତି କ'ଣ ମୁଁ ବୁଝିପାରୁନି।
ନା,
ତମ ପାଖରେ
ମୋର ତ ମୋବାଇଲ ହିଁ ନାହିଁ, ମୁଁ କଥା ହେଲି କେତେବେଳେ?
ତାଙ୍କର ମୋବାଇଲ ନାହିଁ,
ଏବେ ପର୍ଯ୍ୟନ୍ତ ବି ସାର୍ ମୋବାଇଲ ଅଛି, ସେ ସିମ୍ ଫେଙ୍ଗା ହେଇଛି, ଏ ପର୍ଯ୍ୟନ୍ତ ମୋବାଇଲ ଆଣିକି ରଖିଛନ୍ତି, ସେ ଜରିରେ ଅଛି।
ଆଗରୁ ମୋବାଇଲ ନଥିଲା ନା କି?
ଆଗରୁ ଥିଲା ଯେ ମୁଁ କଥା ହଉନଥିଲି।
ତମେ ପରା କହୁଛ ମୋବାଇଲ ନାହିଁ, ତ ମୁଁ କଥା କ'ଣ ହେବି, କ'ଣ କହୁଛ ତମେ?
ଶୁଣ, ଏବେ ପ୍ରଥମେ ଆମେ ଯେତେବେଳେ ଏଠିକି ଆସିଲୁ, ସେଇ କଥା ମିଛ କୁହନି,
ତ କେହି ମିଛ କାହିଁ କହୁଛ? ମାନେ କଷ୍ଟ ହେଉଛି ତମେ ମିଛ କାହିଁ କହୁଛ? ମୁଁ ଖାଲି ଗୋଟିଏ ଜିନିଷ କହୁଛି ନା କି
ମିଛ କହିଲେ ସନ୍ଦେହ ଯଦି ଅଛି, ସନ୍ଦେହଟା ଆହୁରି ଘନୀଭୂତ ହେବ, ଆହୁରି ଅଧିକ ହେବ।
ବେଶୀ ହବ, ବେଶୀ ହବ।
ପ୍ରକୃତରେ ସେମିତି ଆନ୍ତରିକ ସନ୍ଦେହ କିଛି ନାହିଁ।
ହୁଁ।
ପ୍ରଥମ କଥା, ଇଏ କାମ କରିକି ଆସିଲା ବେଳକୁ ରୋଷେଇ କରିନ, ସେଠି ବସିଥିବ, ଯାହାହେଲେ ବି ଜଣେ ଖଟିକି ଆସିଛି ତ ବାଧିବ ନିଶ୍ଚିତ। ଯଦି ସିଏ କିଛି ପଦେ କହିଲା, ତୋ ବାପ କାହିଁ, ମେନ୍ ଝଗଡ଼ାଟା ତାଙ୍କର ତା ବାପ ମା ପରିଶ୍ରମ କରୁଛନ୍ତି, ସେ ପଇସାଟା କାହିଁ ୟାକୁ ଦେଉନାହାନ୍ତି। ଯେ କି ବାପ ମାଆକୁ କିଛି କହିଲେ ଇଏ ଟିକେ ସହିପାରୁନାହିଁ।
ସାର୍, ଏ ବାପା ଘର ସଙ୍ଗରେ ସହିତ ୟାଙ୍କର କିଛି ରିଲେସନ୍ ନାହିଁ। ଇଏ ଯେଉଁ ଭଲ ପାଇକି ବାହା ହେଇକି ନେଇ ପଳେଇ ଆଇଲେ, ୟାଙ୍କର କହିଲେ ଯେ ଆମକୁ ତୁମେ ଡିମେରିଟ୍ ଦେଇନ, ତେଣୁ ବାପ ଘର ସହିତ ତୋର କିଛି ସମ୍ପର୍କ ରଖିବୁ ନାହିଁ। ଇଏ ଲୁଚି କରିକି ତାର ମୋବାଇଲଟା ରଖି ତା ସିମ୍ରେ କଥାବାର୍ତ୍ତା ହେଉଥିଲା। ତାପରେ ତ ସେ ଦେଖିଲେ ଏଇ କଥା ହେଉଛି, ମୋତେ ମାନୁନି। ତାପରେ ମୋବାଇଲ ନିଜେ ଭାଙ୍ଗିଦେଲା, ମୁଁ ବାପା ସାଙ୍ଗେ କଥା ହେଉଛି ଆଉ ହେବିନି, ତୁମର ତା ତୁମ ପାଖରେ ମୁଁ ରହୁଛି, ଏହା କହିଲେ। ଇଏ ହେଉଛି ବାପ ଘର କାହିଁକି କଥା ହେଉଛି ଭାଇ ଭାଉଜ ସାଙ୍ଗର, ମା ସାଙ୍ଗର, ତମ ଡିମେରିଟ୍ ଦେଲେନି, ମୁଁ ତୋତେ ନେଇକି ପଳେଇ ଆସିଥିଲି, ତୁ କିଛି କିଛି ଦେବିନି ବାପ ଘର, ଏମିତିଆ ଝଗଡ଼ା ଲାଗିଲେ।
ଝିଅମାନଙ୍କର ସରଳତାକୁ ଇଏ କରିକି ତମମାନେ ତାକୁ ଭଲ ପାଇକି ଘରକୁ ନେଇ ଆସିବ, ତାପରେ ଯୌତୁକ ମାଗିବ, ତାପରେ ପଇସା ପତ୍ର ଦେବନି, ହଇରାଣ କରିବ, ତାପରେ ମଦ ପିଇକି ଯାଇକି ଜଙ୍ଗଲରେ ଶୋଇବ। ଇଏ କ'ଣ ପାଇଁ ତାକୁ ଏସବୁ ଜିନିଷଟା ଗୋଟେ ଭଲ ପାଇକି ତମେ ଆଣିଲ, ଗୋଟେ ସମ୍ମାନର ସହିତ ତାକୁ ରଖିବ ନା। ଇଏ କ'ଣ ସବୁ କିଛି ଚାଲିଛି ମୁଁ ବୁଝିପାରୁନି ତ। ଝିଅକୁ ନେଇ ଆସିବ, ତାପରେ କହିବ କାହିଁ ଯୌତୁକ ଦେଲେନି। ଏଇଟା ତମେ ଯୌତୁକ ମାଗିଛ କେବେ?
ନା ମ୍ୟାଡ଼ାମ୍, ମୁଁ ଯୌତୁକ କଥା ମୁଁ କେବେ ତାଙ୍କୁ କିଛି କହିନାହିଁ।
ନାଗିଙ୍କୁ ଆମେ ପଚାରିବା ଏଇ କଥା କେତେ ଦୂର ସତ? ସେ କ'ଣ ଯୌତୁକ କଥାକୁ ନେଇକି ମଧ୍ୟ ଗାଳି କରନ୍ତି, ପାଟିତୁଣ୍ଡ କରନ୍ତି, ମାରଧର କରନ୍ତି?
ହଁ, ସିଏ ସେଇଟା ବି କୁହନ୍ତି, ମାନେ ଯୌତୁକ ବି ସିଏ ମାଗୁଛନ୍ତି, ସେଇଥିପାଇଁ ବି ସେ ମାରଧର କରୁଛନ୍ତି, କହୁଛନ୍ତି କାହିଁକି ମାନେ ତମ ବାପା ମା ମୋତେ ଦେଉନାହାନ୍ତି।
ତମେ କହିଲନି ତ? ମୁଁ ତ ତମେ କହିଲ ବୋଲି ମୁଁ ଘର ଛାଡ଼ିକି ପଳେଇ ଆସିଲି, କହିଛ କେବେ?
ହଁ, ମୁଁ ତାଙ୍କୁ କହିଛି। ମୁଁ କହିଲି ମୁଁ ତମକୁ ଭଲ ପାଉଥିଲି ଆଉ ତମେ ବି ମୋତେ ଭଲ ପାଉଥିଲ, ମୁଁ ତମକୁ ବିଶ୍ୱାସ କରିକି ମୁଁ ତମ ହାତ ଧରି ଚାଲି ଆସିଲି। ଚାଲି ଆସିଲା ପରେ ତମେ ମୋତେ ଏମିତି କଷ୍ଟ ଦେଉଛ କାହିଁକି? ମୁଁ ତାଙ୍କୁ କହିଛି, ମାନେ କହିକି ବି ସିଏ ମୋ କଥା କେବେ ମାନେ ନିଅନ୍ତି ନାହିଁ ମୁଣ୍ଡକୁ।
ଭଲ ପାଇବାଟା କୋଉଠି ହେଲା?
ମୁଁ ଭଦ୍ରକରେ ହିଁ କାମ କରୁଥିଲି। ସିଏ ଆସିଥିଲେ, ତା ପିଉସୀ ରହୁଛନ୍ତି ଭଦ୍ରକରେ, ସେ ତାଙ୍କର ଘର ଭଡ଼ା ନେଇକି ରହୁଛନ୍ତି। ସେ ତାଙ୍କର ଆସିଥିଲେ ସେଇଠି।
ଆଚ୍ଛା, ଟିକେ ଅପେକ୍ଷା କଲନି କାହିଁକି? ମନେକର ବାହାଘର ହେଇଥାନ୍ତା, ତମର ତ ଏକା ଜାତିର, ବାପା ମା ବାହାଘର କରିଥାନ୍ତେ, ଲୁଗାପଟା ମିଠା ଦେଇଥାନ୍ତେ, କାହିଁ ତରତର ହେଇକି ନେଇ ପଳେଇ ଆଇଲ?
ଆଜ୍ଞା
ଏତେ ଉଚ୍ଛନ୍ନ କାହିଁକି ହେଲ?
ମ୍ୟାଡ଼ାମ୍।
କାଳେ ଆଉ କାହାକୁ ବାହା କରିଦେବେ ସେମିତି ତମ ମନରେ ଥିଲା କି ମୁଁ ତାକୁ ନେଇ ଆସିବି ଆଉ କାହାକୁ ବାହା କରିଦେବେ, ସେମିତି ଭାବିଲ?
ନା ମ୍ୟାଡ଼ାମ୍, ସେମିତି କିଛି ଭାବିନଥିଲୁ ଆମେ। ଯେତେବେଳେ ତାଙ୍କୁ କଥା ଖାଲି ଟିକେ ଭଲ ପାଇଥିଲି, କହିଥିଲି ଯେତେବେଳେ ଆସ, ପଳେଇ ଆସ, ଆଉ ତୁମେ ଏଠି କାହିଁ ରହିବ, ସେ ଯେତେବେଳେ ମୁଁ ତାଙ୍କୁ ଖାଲି କହିଦେଇଛି, ସେ ତାଙ୍କର ହଉ ତାହେଲେ କହିକି ସେ ତାଙ୍କୁ ପଳେଇ ଆସିଛନ୍ତି।
ତମେ ତାକୁ ଭଲ ପାଉଥିଲ, ସିଏ ବି ତମକୁ ବହୁତ ଭଲ ପାଉଥିଲେ।
ଆଜ୍ଞା।
ତମ ଦୁଇ ଜଣଙ୍କ ଆଖିକୁ ଦେଖିଲେ ପ୍ରଥମ ଯେତେବେଳେ ମୁଁ ଦେଖିଲି ସେତେବେଳେ ମୁଁ ଜାଣିଛି ଦୁଇ ଜଣଙ୍କ ଏବେ ବି ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛ, ଭଲ ପାଇବା କେଉଁଠି ନା କେଉଁଠି ଅଛି। କିନ୍ତୁ ତମେ କେବେ ଭାବିଛ ଯେ ଆମ ଏତେ ଭଲ ପାଇବା ଭିତରେ ଗୋଟେ ଆମ ଯେଉଁ ପରିବାରଟା, ଆମ ଯେଉଁ ସଂସାରଟା ଭାଙ୍ଗିଗଲା କାହା ଭୁଲ ପାଇଁ, କେଉଁଥିପାଇଁ, କେବେ ଭାବିଛ?
ମୁଁ ସାର୍ ଯେତେବେଳେ ମୁଁ ତାଙ୍କୁ ବୁଝେଇଥିଲି, ସେ ମୋ କଥା ଟିକେ ବୁଝିପାରିଲେ ନାହିଁ। ସେ ତାପରେ ମେନ୍ ଆମର ଝଗଡ଼ା ଅଧିକ ସୃଷ୍ଟି ହେବା କାରଣ ହେଉଛି ସେ ମୋ କଥା ଟିକେ ଶୁଣିଲେ ନାହିଁ।
ଆଚ୍ଛା,
ସେ ଯଦି ମୋ କଥାକୁ ବି ଟିକେ ସେ ମାନିକି ରହିଥାନ୍ତେ ଟିକେ।
ତାଙ୍କ କଥା ତମେ କିନ୍ତୁ ଶୁଣୁଥିଲ,
ମୁଁ ସାର୍ ଶୁଣିକି ତାଙ୍କୁ ପଇସା ପତ୍ର ଦେଉଥିଲି।
ସେ ଦେଇଛ ଯେ ପୁଣି ନେଇକି ମଦ ପିଉଥିଲ।
ନା ସାର୍, ମୁଁ ଆଉ ତାଙ୍କ ପାଖରୁ ପଇସା ଆଣିକି ପିଇ ନାହିଁ। ମୁଁ ଯେଉଁ ଡେଲି ପର୍ ଡେ 300 ଟଙ୍କା ଲେଖା ଆଣେ, 300 ଟଙ୍କାରୁ ମୁଁ 200 ଟଙ୍କା ତାଙ୍କୁ ଦେଇଦିଏ, 100 ଟଙ୍କା ଲେଖା ମୁଁ ପର୍ ଡେ ମୁଁ ରଖିଦେଇଥାଏ ସେଇଟା।
ଆଉ ଆଚ୍ଛା, ସେଠାରୁ ତମେ ମଦ ପିଅ।
ଆଜ୍ଞା।
କେବେ ଭାବିଛ ଯେ କୋଉଥିପାଇଁ ଘର ଭାଙ୍ଗିଲା, ତମର ଭୁଲ କ'ଣ, ନା ତମେ ସବୁ ଠିକ୍ କରିଛ?
ମୋର ସାର୍ ସେମିତି ଭୁଲ ତ କିଛି ମୋ ମାନେ ବୁଝିବା ମତରେ ମୋର ସେମିତି କିଛି ଭୁଲ ମୁଁ କିଛି କରିନାହିଁ।
କିଛି କରିନ, ତାହେଲେ ସିଏ ଘର ଛାଡ଼ି କାହିଁ ପଳେଇଲେ?
ଆଜ୍ଞା। ସେଇଟା ତାଙ୍କ କଥା, ସେଇ ଗୋଟିଏ କଥା ସେ ଯେଉଁ କହିଲେ, ମୁଁ ତାଙ୍କ କଥା ଶୁଣିଲା ନାହିଁ। ଶୁଣିବା କାହିଁକି ମୁଁ ନ ଶୁଣିଲି ସେଟା ବି ଟିକେ ଜାଣିବା ଦରକାର।
ହଁ ହଁ, କୁହ। ସେ ତ କୁହ।
ସିଏ କହିବା କଥା, ତୁମେ ଯେ ପର୍ ଡେ 300 ଟଙ୍କା ଆଣୁଛ, ମୋତେ 300 ଟଙ୍କା ଦିଅ, ଲୋକ ଯେମିତି ଭଲ ଭଲ ସାର୍ଟ ପ୍ୟାଣ୍ଟ ଡ୍ରେସ୍ ପତ୍ର ପିନ୍ଧୁଛନ୍ତି ମୁଁ ସେମିତି ପିନ୍ଧିବି, ଆଉ କେମିତି ଲୋକ ଭଲରେ ଚଳୁଛନ୍ତି ସେମିତି ଚଳିବା, ମୁଁ ସାର୍ ଏକା ରୋଜଗାର କରିବି।
ଛୋଟ ଝିଅମାନଙ୍କୁ ବାହା ହେଲେ ଏମିତି ଅବସ୍ଥା, ସେମାନେ ଟିକେ ଭଲ ପିନ୍ଧିବେ, ଭଲ ଖାଇବାକୁ ଭଲ ପସନ୍ଦ କରିବେ, ତାଙ୍କର ସମାଜ ପ୍ରତି ଦାୟିତ୍ୱ ଜ୍ଞାନ ଆସିନଥାଏ।
ଏଇଆ ହେଉଛି ଅସୁବିଧା, ଏକ୍ସପେକ୍ଟେସନ୍ ଅଧିକା।
ତମେ ଯେମିତି କହୁଛ ତୁ ଘରଟା ଜଗିବୁ, ବାପା ମାଆଙ୍କ କଥା ବୁଝିବୁ, ମୋ ସ୍ୱାମୀ ଆସିଲା ମୁଁ ତାକୁ ରୋଷେଇ କରି ଖାଇବାକୁ ଦେବା କଥା ବୁଝିବୁ, ଏତେ ଛୋଟ ପିଲାମାନଙ୍କର ଏ ଦାୟିତ୍ୱ ଆସେନା। ସେମାନେ ଖାଇବେ, ବୁଲିବେ, ଖେଳିବେ, ପିଲାଳିଆ ଢଙ୍ଗ ତାଙ୍କର ଯାଇନଥାଏ, ସେଥିପାଇଁ ଏସବୁ ଜିନିଷ ହେଇଛି। ଆଚ୍ଛା, ଏବେ ଯେଉଁ ଘଟଣାଟା ଘଟୁଥିଲା, ତମେ କହୁଛ ମୁଁ 200 ଟଙ୍କା ଦେଉଛି, ସିଏ କହୁଛି ମୋତେ ପଇସା ଦେଉନି। ଆର
ମାନେ ପଇସା ଦଉଛି ଯେ ସବୁଦିନେ ଦଉନାହାନ୍ତି ବୋଲି।
ହଁ, ବା ମୁଁ 200 200 ସବୁଦିନ ଦେଉଛି
200ରେ ନାଇଁ ନାଇଁ ନାଇଁ, ସେ କହିବା କଥା 200 ଟଙ୍କାରେ ଚଳିବ କି?
ନା,
ବାପା ମାଆଙ୍କ ଖାଇବା ବୁଝିକି ଆମର ଖାଇବା ବୁଝିଲେ 200 ଟଙ୍କାରେ ମୁଁ ଚଳିପାରୁନାହିଁ।
ସବୁଦିନ କିନ୍ତୁ 200 ଟଙ୍କା ଦିଏ।
ନା, ସବୁଦିନ ଦିଅନ୍ତିନି।
କେତେ ମାସକୁ? 20 ଦିନ, 15 ଦିନ, 25 ଦିନ, କେତେ ଦିନ ଦିଏ?
ହଁ, ସେଇ 20-15 ଦିନରେ ଥରେ ଦିଅନ୍ତି। ସେଇଟା ବି ମାନେ ବହୁତ ଦିନ ସବୁବେଳେ ସେ ମାଗିଲେ ଯାଇ ଦିଅନ୍ତି। ଆଉ ଯଦି ବି ମୁଁ ଜବରଦସ୍ତ ତା ପାଖରୁ ପଇସାଟା ମୁଁ ଛଡ଼େଇ ନେଇକି ଆସେ, ସିଏ ମୋତେ ମାରିବାକୁ ଖୋଜନ୍ତି।
ଡେଲି ମଜୁରୀ ନେଇକି ଆସ ତ 300 ଟଙ୍କା ଘରକୁ ନା କେମିତି?
7 ଦିନ 7 ଦିନ ନେଇକି ଆସେ।
7 ଦିନ। ତମେ 300 ଟଙ୍କା କାହିଁକି ପାଅ? ମଜୁରୀ ରେଟ୍ ତ ବଢ଼ିଯାଇଛି।
ନା, ଆମର ସେଠି ଚାଲିଛି 300 ଟଙ୍କାରେ
ନା, ଭଦ୍ରକରେ ଅଛି।
ଓ, ଗାଁ ମାନଙ୍କରେ ହେଉଛି।
କରୁଛୁ।
ଆଚ୍ଛା,
ଆଜ୍ଞା, ଝଗଡ଼ାର ମୂଳ କାରଣ ଯୋଉ ଯୌତୁକ କଥାଟା, ଇଏ ଯେତେବେଳେ ଡିମାଣ୍ଡ କରିଛନ୍ତି ତାଙ୍କ ବାପା ମାଆକୁ ପଇସା ଦେବା ପାଇଁ, ଇଏ ସେଠୁ କହିଛି କାହିଁ ତୋ ବାପା ମାଆକୁ କହୁନୁ ପଇସା ଦେବେ।
ଆଚ୍ଛା
ଏଇଟା କ'ଣ ଯୌତୁକ? ଏଟା ବୁଝାମଣାର ଭୁଲ।
ସାର୍,
ଏ ଏଇଟା ଆକ୍ଚୁଆଲି ଦୁଇ ଜଣ ଯାକ ଇନୋସେଣ୍ଟ, ପ୍ରକୃତ ଇନୋସେଣ୍ଟ, ଭଲ ବି ପାଉଛନ୍ତି ପରସ୍ପରକୁ। କିନ୍ତୁ ଇଏ ଟିକେ ଅଳସୁଆ କ୍ୟାରେକ୍ଟର, ଯାହା କଥାବାର୍ତ୍ତାରୁ ଜଣାପଡ଼ୁଛି। ଇଏ 15 ଦିନ କାମ କଲେ ଆଉ 15 ଦିନ କାମ କରେନି। ଯେଉଁ 15 ଦିନର ଟଙ୍କା ଆଣେ, ଗୋଟେ ଭାଗ ରଖିଦିଏ ଆଉ ଦୁଇ ଭାଗ ତା କହିବା ଅନୁଯାୟୀ ଦୁଇ ଭାଗ ଦିଏ କହେ। ସେ ଦୁଇ ଭାଗ ବି ଏତେ ସହଜରେ ସେ ଦେଉଥିବ ଏ କଥା ନୁହଁ। ସେ 10 ଥର ମାଗିଲେ ସେ ଦେଉଥିବ। ତେଣୁ ତା ଭିତରେ ବିରକ୍ତି ଭାବଟା ଆସିବାଟା ସ୍ୱାଭାବିକ ଗୋଟେ ସ୍ତ୍ରୀ ପାଖରେ। ତ ଫେରେ ସେ ସବୁ ବୟସରେ ବି ବହୁତ କମ୍, 16-17 ବର୍ଷର ଝିଅ। ତେଣୁ ସଂସାର ଜାଣିବା, ଘର ସଂସାର ଚଳେଇବା ଏଇଟା ବି କଷ୍ଟକର। ତେଣୁ ସିଏ ବାପା ମାଆକୁ ରାନ୍ଧିକି ଦେବ, ଶ୍ୱଶୁରକୁ ଶାଶୁକୁ ଦେବ, ସେ ତାର ଦେଖୁଛି, ଫେର କମ୍ପାରିଜନ୍ କରୁଛି ତାର ଯା ସହିତ। ତା ଦିଅର ଆଣିକି ତାକୁ ହୁଏତ ସେ ସବୁଦିନ ଦେଉଥିବ, ଯଦ୍ୱାରା କି ତାଙ୍କ ପରିବାରରେ ଗଣ୍ଡଗୋଳ ହେଇନି। ଇଏ ସବୁଦିନ ଦିଏନି କି ସବୁଦିନ କାମ କରେନି। ତେଣୁ ଆର ସୋ ସେ ନିଜେ କମ୍ପେୟାର କରୁଛି ତାର ସ୍ୱାମୀ ଆଉ ତା ଦିଅର, ତା ଯା ଆଉ ତା ଭିତରେ। ତେଣୁ ସେ ଅଭାବଟା ସେ ବେଶୀ ହୃଦୟଙ୍ଗମ କରିପାରୁଛି, ତାର ଅଭାବଟା ସେଇଟା, ଯେଉଁଟାକି ଅନ୍ୟ କିଏ ଜାଣିବାଟା ଏତେ ସହଜ ହେଇପାରୁନାହିଁ। ତେଣୁ ଇଏ ବୁଝିବା କଥା ଯେ ତମ ଭାଇର ସଂସାର ଏତେ ଭଲ କାହିଁକି ଗଡ଼ୁଛି, ତମ ସଂସାର କାହିଁକି ଏତେ ଅସୁବିଧା ହେଲା? ତମ ଘରେ ଅସୁବିଧା ହେଲା ମୂଳ କାରଣ ହେଲା, ତୁମକୁ ଯେତେବେଳେ ପଚାରିଲେ ସୁକାନ୍ତ ବାବୁ, ତମେ କହିଲ ମୋର କିଛି ଅସୁବିଧା, ମୋର କିଛି ଭୁଲ ନାହିଁ। ସେଇଟା ହିଁ ପ୍ରଥମ ଭୁଲ ତୁମର। ତମେ ତମ ଭୁଲଟାକୁ ଖୋଜି ପାରିଲନି, ଜାଣିପାରିଲନି। ତମ ଭୁଲଟା ହେଉଛି ତମେ ସବୁଦିନ କାମ କଲ ନାହିଁ, ଆଉ ସ୍ତ୍ରୀକୁ ଯେଉଁ ମର୍ଯ୍ୟାଦା ଦେବା କଥା, ଯେଉଁ ଇଏ ହିସାବରେ ରଖିବା କଥା ପିଲାଟାକୁ, ତାକୁ ରଖିପାରିଲ ନାହିଁ। ତେଣୁ ତମେ ତମର ଭୁଲଟା ଯଦି ବୁଝିଯିବ, ତମେ ଯଦି ସବୁଦିନ କାମ କରିବ, ତାହେଲେ ସେ କାହିଁକି ଯିବ ଅନ୍ୟ କେଉଁଠିକି ଯିବ? ସେ ଛୋଟ ବୟସ ପୁରା କିଛି କାମ କରୁନଥିଲା, ତମେ କାମ କରିବାକୁ ଯାଉଥିଲ, ଗଲା ପଡ଼ିଶା ଘରକୁ ଗଲା କି କେଉଁଠି ଗଲା ବା ଟିଭି ଟିକେ ଦେଖିଲା କି କାହା ଘରେ କଥା ହେବାକୁ ଗଲା କ'ଣ, ଏଇଟାରେ ଏତେ ସନ୍ଦେହ, ତାର ଚରିତ୍ର ଉପରେ ତୁମର ସନ୍ଦେହ ନାହିଁ। ସେ କାହିଁକି ଯାଉଛି ତମ ଘରେ, କାହିଁକି ତୁମର ଆଟେନସନ୍ ତୁମକୁ ଦେଉନି, ଏଇଟା ପାଇଁ ତୁମର ତା ଉପରେ ସନ୍ଦେହଟା ହେଲା।
ରୋଷେଇ କାହିଁ ନ କରିକି ଯାଇକି ଟିଭି ଦେଖୁଛନ୍ତି?
ତେଣୁ ତମେ ତୁମର ଭୁଲଟା ଏଇଠି ବୁଝି ଯାଇଥାନ୍ତ ଯଦି, ଆଜି ତମେ ଏ ମଞ୍ଚକୁ ଆସିବା ବି ଦରକାର ନଥାନ୍ତା। ବର୍ତ୍ତମାନ ବି ସମୟ ଅଛି। ଛୋଟ ପିଲାଟା, ତମ ପିଲାଟା ଗୋଟେ ଛୋଟ ଛୁଆଟି ଆସିଛି ତୁମର ଲାଇଫ୍ରେ, ନାଇଁ,
ପୁଅଟେ।
ଆଜ୍ଞା ଆଜ୍ଞା
ତାକୁ ଇଏର ଆଖି ରଖିକି ତମେ ସୁଧୁରି ଯାଅ, କାମ କର। କାମ ଯଦି କରିବ, ସ୍ତ୍ରୀକୁ ଯଦି ତମେ ତାକୁ ସମ୍ମାନ ଦେବ ଆଉ ତାର ହାତରେ ଯଦି ଘର ଚଳେଇବା ପାଇଁ ଦେବ, ତାହେଲେ ସେ କାହିଁକି କାମ କରିବାକୁ ଯିବ? ଦରକାର ପଡ଼ିବନି ହୁଏତ। ଯଦି ଦରକାର ପଡ଼ିଲା ତମେ ଦୁଇ ଜଣ ମିଶିକି ଯିବ, ଯାଇପାରିବ, କିଛି ଅସୁବିଧା ନାହିଁ। ବହୁତ ଜଣ କାମ କରୁଛନ୍ତି, କରିବା କଥା ମଧ୍ୟ ଆଜିକାଲି ତ କରିବା କଥା।
ହଁ,
ସ୍ତ୍ରୀମାନେ ବି କାମ କରିଲେ ବା ପିଲାଙ୍କୁ ଭଲ ଭଲ ଏଜୁକେସନ୍ ଦେଇପାରିବ, ଭଲ ପାଠ ପଢ଼େଇ ପାରିବ, ତାଙ୍କର ସଂସାର ବା ତାଙ୍କର ଫ୍ୟୁଚର୍ ବହୁତ ଭଲ ଗଢ଼ିପାରିବ।
ଶିକ୍ଷା ଦେଇପାରିବେ। ହଁ, ହୁଁ।
ବୁଝିଲେ କି ନାହିଁ?
ଆଜ୍ଞା
ହଁ, ତେଣୁ ତାକୁ ସନ୍ଦେହ କରନି, ବୁଝିଲେ?
ସାର୍ ବଢ଼ିଆ କଥାଟେ କହିଲେ। ମୁଁ ଭାବୁଛି ମୁନା ଏ କଥା ବୁଝିପାରିବେ। ତେବେ ବଡ଼ ବାପା ତାଙ୍କର ଅଛନ୍ତି ନାଗିଙ୍କର, ମୁଁ ଆଉଥରେ ତାଙ୍କ ପାଖକୁ ଯିବା ପାଇଁ ଚାହିଁବି, ଟିକେ ମାଇକ୍ ଧରିବେ।
ଝିଆରିକି ମୁଁ କହୁଛି, ସେ ଯିବା ପାଇଁ ଏକମତ ହେବ।
ଆଜ୍ଞା ନାଇଁ, ଆପଣ କେବେ ଚେଷ୍ଟା କରିଛନ୍ତି ଦୁଇ ଜଣ ବସେଇ ବୁଝେଇବା ପାଇଁ?
ହଁ, ନାଇଁ, ବସେଇକି ବୁଝିବା ପାଇଁ ଆଉ ଚେଷ୍ଟା କରିବି କ'ଣ? ମୁଁ ତ ଚାରିଥର ନେଇ ଛାଡ଼ିକି ଆସିଛି। ତାପରେ ଭାଇନା ହେରିକା ଏ ଦୋଷ ବନ୍ଦ କରି କହିଲେ ଆମେ ତାକୁ ଫାଇନାଲ୍ କରିଦେବୁ।
ହୁଁ ହୁଁ
କହିଲେ ମୁଁ କେସ୍ ବି ଦିଆ ସରନ୍ତାଣି।
ଭାବୁଛନ୍ତି କି କେସ୍ ଫେସ୍ ଦେଲେ ତାର କିଛି ସମାଧାନ ହେବ ବୋଲି?
ନିରୁପାୟରେ କେସ୍ ଦେବା ପାଇଁ ଆମେ ଆଗେଇଥିଲୁ।
ପ୍ରକୃତ ସତ କଥା ହେଉଛି, ଇଏ ଯେତେବେଳେ ମଦ ନିଶା ଖାଇ ହେଇଯାଉଛି ଜୋର, ବାଡ଼ିଆ ପିଟା କରିକି ଅନ୍ୟମାନେ ସବୁ ଘରକୁ ଟିଭି ଆଣିଛନ୍ତି, ମୋଟର ସାଇକେଲ ଆଣିଛନ୍ତି, ତୋ ବାପାକୁ କହ ସେ ମୋତେ ଟିଭି ମୋଟର ସାଇକେଲ ଏସବୁ ଦିଅନ୍ତୁ, ନଦେଲେ ମୁଁ ତୋତେ ରଖିବିନି।
ଆଚ୍ଛା।
ଏଇ କଥାଟା ଯେତେବେଳେ କହି ସେ ଝିଅଟା ତାକୁ ସେଇଟା ଗୋଟେ ସକ୍ ଭଳିଆ ଲାଗିଛି। ତାଙ୍କର ଅଭାବ ବି ସଂସାର, ସେଇଥିପାଇଁ କି ବାରମ୍ବାର 3-4 ଥର ସେ ବାପ ଘରକୁ ପଳେଇଛି, ଯୌତୁକ ନିର୍ଯାତନା।
ହୁଁ ହୁଁ ଆଚ୍ଛା ମୁନା, ତମେ ଏଇଟା ଜାଣିଛ ନା ନାଇଁ, ମାଗିବାଟା ଗୋଟେ ଆଇନ ଆଖିରେ ଅପରାଧ ବୋଲି ଜାଣିଛ ନା ନାଇଁ?
ଅପରାଧ, ଅପରାଧ।
ତମେ ବନ୍ଧା ହେଇଯିବ, ଜେଲ୍ ହେଇଯିବ ତମକୁ, ଜାଣିଛ?
ଆଜ୍ଞା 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 ସାର୍, ମୁଁ ଜାଣିଛି
ଜାଣିଲା ପରେ ବି ଆହୁରି ମାଗୁଛ।
ସାର୍। ଏଇ କଥାଟା ମୁଁ ତାଙ୍କୁ କେବଳ ମୁଁ ନିଶା ଜୋରରେ କହିଥିଲି। କ'ଣ କାହିଁକି କହିଥିଲି? ମୋତେ ସାର୍ ସେ 2-3 ଦିନ ହେଲାଣି ଖାଇତେ ନ ଦେଇ ଟୋଟାଲି ଦେଲା ନାହିଁ, ଭୋକରେ ରହିଲି। ତାପରେ ଭୋକରେ ଯେତେବେଳେ ରହିଲି, ସେ ମୋତେ ପଇସା ମାଗିଲା। ତାପରେ ମୋତେ 3-4 ଦିନ ହେଲାଣି ଖାଇବାକୁ ବି ଦେଇନଥିଲେ, ଭୋକ ଉପାସରେ କାମ କରୁଥିଲି। ସେ ପଇସାଟାକୁ ମୁଁ ନେଇକି ପିଇଦେଲି। ପିଇ ସାରିଲା ପରେ ମୁଁ ନିଶାରେ ଘରକୁ ଆସିଲି। ଆସିକି ମୁଁ ତାକୁ, ସିଏ ଯେତେବେଳେ ମୋତେ କହିଲେ ଯେ ମୋତେ ପୁରା ହାଇ ଫାଇରେ ରଖ। ଆରେ ହାଇ ଫାଇରେ ଯଦି ମୁଁ ତୁମକୁ ରଖିବି, ଖଟିଆଣି ରଖିବି, ତାହେଲେ ମୋତେ ବି ସେମିତି ଖାଇତେ ଦେବା ଦରକାର।
ନା ସାର୍, ସେଇଟା ସବୁ ମିଛ କଥା। ମୁଁ ତାଙ୍କୁ ଦେଉଛି ସବୁବେଳେ ବି, ମାନେ ମୁଁ ତାକୁ ଡାକିକି ବି ଦେଉଛି, ମାନେ ସିଏ ଖାଉନାହାନ୍ତି।
ତାଙ୍କ ମନପସନ୍ଦ ଜିନିଷ କରୁନଥିବ, ରାଗିକି ଭାତ ଡାଲି କରିଦେଉଥିବ, ଖାଉନଥିବେ।
ତାଙ୍କ ମନପସନ୍ଦ ଜିନିଷ ମୁଁ କେଉଁଠୁ ଆଣିକି ଦେବି?
ଆଚ୍ଛା।
ସିଏ ଯଦି ମୋତେ ଆଣିକି ଦିଅନ୍ତା, ତାହେଲେ ମୁଁ ମାନେ ଯିଏ ଯାହା ପସନ୍ଦ କରନ୍ତା, ମୁଁ ତାଙ୍କୁ ରାନ୍ଧି ବାଢ଼ିକି ମୁଁ ଦିଅନ୍ତି।
ତମେ ଟିକେ ରାଗି କି?
ନା, ମୁଁ କାହିଁକି ରାଗେନି? ମୁଁ ସେଇ ଦିଶରେ ତାଙ୍କୁ ରାଗେ। ସିଏ ମାନେ ଘର ସଂସାର ବି ଭଲସେ ସିଏ ଚଳେଇ ପାରୁନାହିଁ କି କିଛି ବି ସିଏ କରିପାରୁନାହିଁ କି ମୋତେ ବି ଟିକେ ସିଏ ଖୁସି ଦେଇପାରୁନାହିଁ।
ତମର ଖୁସି ଟିକେ ଏଇ ଯୋଉ ପିନ୍ଧା ପିନ୍ଧି ଇଏରେ ଟିକେ ଆଗ୍ରହ ଅଧିକା ଅଛି, ଏହା ତ କଥା।
ଏବେ ଯୋଉ କଥାଟା ଉଠୁଛି ଯେ ସିଏ କହୁଛି ମୁଁ ପଇସା ଦଉଛି, ଇଏ କହୁଛି ମୁଁ ପଇସା ପାଉନି। ଏବେ ଗୋଟେ ପାସବୁକ୍ ଅଛି ତମର ପଇସା ରଖିବା ପାଇଁ? ଆକାଉଣ୍ଟ ଅଛି ବ୍ୟାଙ୍କରେ?
ଆଜ୍ଞା।
ଅଛି, ତା ନାଁରେ ଅଛି? ଛୁଆ ଜନ୍ମ ହେଲା ବେଳେ ପଇସା ଗୋଟେ ପାସବୁକ୍ ଖୋଲା ହେଇଥିବ, 3000 ଟଙ୍କା ଦିଆ ହେଇଥିବ ଛୁଆ ଜନ୍ମ ହେଲା ବେଳେ, ସରକାର ଦେଇଥିବେ, ଦିଆ ହେଇଥିବ, ତା ନାଁରେ ଗୋଟେ ପାସବୁକ୍ ଥିବ, ଅଛି?
ନା ମ୍ୟାଡ଼ାମ୍, ତାଙ୍କର ପାସବୁକ୍ ନାହିଁ। ତାଙ୍କର ଆଧାର ସେଥିରେ କରେକ୍ସନ୍ ହେଇନଥିଲା, ସେ କଲେନି, ମନା କଲେ।
ଆଉ ତାହେଲେ ସେଇ ପଇସା ଯେଉଁ ପାଇବା କଥା ଡେଲିଭରି ସମୟରେ 5000 ଟଙ୍କା ସେ ପାଇନଥିବ ମମତା ଯୋଜନାରେ?
ନା ମ୍ୟାଡ଼ାମ୍।
ପାଇନ ତମେ କିଛି ପଇସା ପାଇଁ? ସେଇଟା ତମେ ପାସବୁକ୍ଟା ଥିଲେ ସେ ପଇସା 5000 ଟଙ୍କା ପାଇଥାନ୍ତ।
ବର୍ତ୍ତମାନ ସେ ସବୁ କଥାକୁ ଭୁଲିବା, ବର୍ତ୍ତମାନ ଯାହା ହେଇଛି ହେଇଛି। ଏବେ ଦି ଜଣ ଯାକ ନିଜ ଭୁଲକୁ ବୁଝି ସୁଧାରି ଆଗକୁ କେମିତି ବଢ଼ିବା, କାହିଁକିନା ଛୁଆଟେ ହେଇସାରିଛି, ପୁଅଟେ ହେଇସାରିଛି। ତମେ ଚାହୁଁଛ ପୁଅ ବି ସେଇ 200-300 ଟଙ୍କିଆ କାମ କରୁ ବଡ଼ ହେଇକି, ଚାହୁଁଛ?
ନା ସାର୍।
କ'ଣ ଚାହୁଁଛ?
ମୁଁ ତ ସାର୍ ଚାହୁଁଛି ସେ କେମିତି ପାଠ ସାଠ ପଢ଼ିକି ସେ ବଡ଼ ଲୋକ ଯେମିତି।
ପାଠ ପଢ଼ୁ,
ବାସ୍, କେମିତି ହବ ସେଟା?
ଆମେ କରିବା ତାଙ୍କୁ।
ଆମେ କରିବା।
ଆମେ ମାନେ
ଏଇଟା ଗୋଟେ ବହୁତ ବଡ଼ କଥା। ଆମେ ମାନେ
ଆମେ ଦି ଜଣ, ପରସ୍ପର।
ଦି ଜଣ ମିଶିକି ହଁ, ଦି ଜଣ ମିଶିଲେ ହବ।
ବର୍ତ୍ତମାନ ପା ସିଏ ଅଲଗା, ତମେ ଅଲଗା, ଆମେ ହେଲଣି।
ଆମେ ପରସ୍ପର ଦି ଜଣକୁ ବୁଝିବା ଦରକାର।
କେମିତି ବୁଝିବ? ଏଇନା ବୁଝିଲ ଦେଖିଆ, କେମିତି ବୁଝେଇବ? ମ୍ୟାଡ଼ାମ, ଆପଣ ତୁରନ୍ତ ଜାଗା ଛାଡ଼ନ୍ତୁ, ସେ ବୁଝାବୁଝି ହେବେ। ସିଏ ତମ ସ୍ତ୍ରୀ ତ?
ଆଜ୍ଞା।
ହଁ, ସ୍ତ୍ରୀ ପାଖରେ ଯେମିତି ବସିବା କଥା ବସୁନ।
ସାର୍, ବସିଛି, ଆଉ କେମିତି ଅଛି?
ହଁ, ଏବେ ତମେ ମୁନା କ'ଣ ବୁଝେଇବ, କେମିତି ବୁଝାଅ?
ତମେ ବର୍ତ୍ତମାନ କ'ଣ କହୁଛ? ଆମର ତ ଯାହା କିଛି ହେବାର ଥିଲା, ଯେତିକି ପାଟିମୁଣ୍ଡ ଲାଗିଲେ କି କ'ଣ କଲେ, ଯାହା ହେବା କଥା ହେଇଗଲା। ଆଉ ଏବେ କେମିତି ଆଗକୁ ଭଲରେ ରହିବା ସେ କଥା ଚିନ୍ତା କରିବା ନା କ'ଣ କହୁଛ? ଭଲରେ ରହିବା ପାଇଁ
ନାଗି ଟିକେ ସେପଟୁ ଚାହିଁଲେ ହବ ନା, ଏ ଆମକୁ ଚାହିଁଲେ କ'ଣ ହବ? ସିଏ କହୁଛନ୍ତି, ଟିକେ ଚାହଁ ତାଙ୍କ ଆଡ଼କୁ।
ନା, ସେଇ କଥାକୁ ଧରିକି ବସିବ ନା କ'ଣ? ଯାହା କହିବା କଥା ପୁରା କ୍ଲିଅର କରିକି କୁହ।
ମୁଁ ତ ସେଇଆ ଚାହୁଁନି ଯେ ମୁଁ ଯିବିନି ବୋଲି। ମୁଁ ସେଇ ଗୁଣ ପାଇଁ ତ ଯାଉନି, ସିଏ କାହିଁକି ବୁଝିପାରୁନାହାନ୍ତି?
ସିଏ କୋଉଠୁ ଆସିଲା ଏଠି? ସିଏ ତମେ ପା ତାଙ୍କୁ କହୁଛ, ତମେ କାହିଁ ବୁଝିପାରୁନ?
ହଁ, ମୁଁ ତାଙ୍କୁ ହିଁ କହୁଛି ଯେ ତମେ ମୋତେ ବୁଝଉଛ, ମୁଁ ଟିକେ ବୁଝୁଛି ହେଲା, କିନ୍ତୁ ବୁଝିକି ବି ତମେ ଏଇଭଳିଆ କରୁଛ ଯେମିତି ମାନେ ମୋ ମନ ଭାଙ୍ଗି ଯାଉଛି ହେଲା। ସେଇଥିପାଇଁ ତେଣୁ ମୁଁ ସେଇଥିପାଇଁ ମୋ ମନ ଖରାପ ହେଉଛି ବୋଲି ଆଉ ମୁଁ ଯିବାକୁ ଚାହୁଁନି।
କ'ଣ କଲେ ତମେ ତାଙ୍କ ପାଖକୁ ଯିବ? ନ କହିଲେ ସେ ଜାଣିବେ କେମିତି?
ମୁଁ ଏଇଆ ଚାହୁଁଛି ମାନେ ସିଏ ଭଲସେ ମାନେ ହଁ, ମୁଁ ତାଙ୍କୁ କହୁଛି ମାନେ ତମେ ପଇସା ପତ୍ର ସିଏ ଭଲସେ ଦିଅନ୍ତି, ମାନେ ଛୁଆ ପିଲା ଆମେ କେମିତି ଭଲରେ ରଖିମୁ, ଆମ ସଂସାର ଆମେ କେମିତି ଭଲରେ ଚଳେଇ ପାରିମୁ, ମୁଁ ସେଇଆ ଚାହୁଁଛି।
ନା ତମେ
ଆଉ ସିଏ ଯଦି ଭଲରେ ଚଳେଇ ପାରିବେ ନା, ତାହେଲେ ମୁଁ କାହିଁକି ଯିବି ତାଙ୍କ ପାଖକୁ? ସିଏ ଯଦି ଟିକେ ମୋ ଓଠରେ ଖୁସି ଦେଇପାରିବେ ନା, ତାହେଲେ ମୁଁ ତା ପାଖରେ ରହିକି ମୁଁ କ'ଣ କରିବି?
ସବୁ ଖୁସି କ'ଣ ପଇସାରେ ଅଛି?
ମାନେ ସବୁ ଖୁସି ହୃଦୟରେ ହିଁ ଥାଏ, ପଇସାରେ ଥାଏ।
ବାহ, ବଢ଼ିଆ କଥା, ବଢ଼ିଆ କଥା, ବାସ୍ ବଢ଼ିଆ କଥାଟେ କହିଲ। କ'ଣ ତମକୁ ଭଲ ଲାଗେ ଖାଇବା ପାଇଁ ବାହାରେ?
ହଁ, ବାହାରେ ମୋତେ ମାନେ ସବୁ କିଛି ଖାଇବାକୁ ଇଚ୍ଛା ହୁଏ, ମାନେ ଆଇସ୍କ୍ରିମ୍ ବି ଖାଇବାକୁ ଇଚ୍ଛା ହୁଏ, ଗୁପଚୁପ୍ ବି ଖାଇବାକୁ ଇଚ୍ଛା ହୁଏ।
ସେଇଠି ପ୍ରୋବ୍ଲେମ୍ କରିଦେଇଛ ତମ ମୁନା, ବୁଝିଲ କି? ତମେ ଗୋଟେ ଗୁପଚୁପ୍ ଖୁଆଇନ ତାକୁ, ବେକାର। ମ୍ୟାଡ଼ାମ୍, ଆଜି ଗଲାବେଳେ ଗୁପଚୁପ୍ ସିଏ ଖୁଆଇବେ, ମୁନା ଖୁଆଇବେ। ଯେମିତି ଗୋଟେ ଆଇସ୍କ୍ରିମ୍, ଗୁପଚୁପ୍ ଆଗ, ତାପରେ ଆଇସ୍କ୍ରିମ୍ ଦବ କି ନାହିଁ ମୁନା?
ଆଜ୍ଞା ସାର୍।
ହଁ, ସେ ତମ ସ୍ତ୍ରୀ ନା ନାହିଁ? ହାତ ଟିକେ ହାତ ଧରିଲଣି, ତାଙ୍କୁ ବୁଝେଇବ କେମିତି? ଟିକେ ଧର, ହାତ ଧର, ତାଙ୍କୁ ଟିକେ ବୁଝାଅ, ତାଙ୍କୁ ଟିକେ ଭରସା ଦିଅ, ସେ ଯିବେ କେମିତି ତମ ପାଖକୁ?
ସାର୍, ମୁଁ ତାଙ୍କୁ ବୁଝେଇ ସାରିଛି, ଆଉ କ'ଣ ବୁଝେଇବା ତାଙ୍କୁ?
କ'ଣ ବୁଝେଇବ? ସବୁବେଳେ ବୁଝେଇବ, ତମେ ବଡ଼ ନା, ସବୁବେଳେ ବୁଝେଇବ। ଆଉ ତମେ ବି ବୁଝିଯିବ ହେଲା ନାଗି, ବୁଝିଯିବ। ଛୁଆଟା ହେଲାଣି, ପିଲାଟାକୁ ଆମେ ଦି ଜଣ ଯାକ କାମ କରିବା, ବ୍ୟାଙ୍କରେ ପଇସା ରଖିବା, ପାସବୁକ୍ ଖୋଲିବା, ପାସବୁକ୍ରେ ପଇସା ରଖିବା। ମଦ ସେ ଯେଉଁ ନାଗି ଯେଉଁ ପ୍ରଥମେ ଗୋଟେ କଥା କହିଥିଲା, ସେଇଟା ମୋ ମନକୁ ବହୁତ ଭଲ ଲାଗିଲା। ସେ କହିଲା କି ଆମ ସମ୍ପ୍ରଦାୟରେ, ଆଦିବାସୀ ସମ୍ପ୍ରଦାୟରେ ହାଣ୍ଡିଆ ପିଅନ୍ତି, କିନ୍ତୁ ସମସ୍ତେ ପିଅନ୍ତିନି, ଯେଉଁମାନେ ବୁଝିଯାଆନ୍ତି ସେମାନେ ପିଅନ୍ତିନି। ତେଣୁ ଆଜି ଏଠୁ ଗଲା ପରେ ତମେ ବୁଝିଯାଅ, ହାଣ୍ଡିବା ପିଇବାଟା ଠିକ୍, କିନ୍ତୁ ସବୁବେଳେ ପିଇବା ନାହିଁ। ଆଜି ମନେକର କିଛି ପୂଜା ହେଲା, ପର୍ବ ହେଲା, କି ସବୁଦିନ ପିଇଲେ ଦେହ ଦୁର୍ବଳ ହେଇଯିବ। ତମେ ଏତେ ପରିଶ୍ରମ କରୁଛ, ସାଇକେଲରେ ଯିବା ଆସିବା କରୁଛ, ତେଣୁ ପଇସା 100 ଟଙ୍କା ତମ ପୁଅ ପାଇଁ।
ସେ 90% ଛାଡ଼ିଦେଲାଣି।
ଏବେ ତ ଛାଡ଼ିଦେଲାଣି।
ଛାଡ଼ିଦେଲାଣି, ତେଣୁ ତାର ଅଛି ପଜିଟିଭ ଇଏ ଅଛି, ଆପ୍ରୋଚ୍ ଅଛି ଲାଇଫ ପ୍ରତି।
ପଜିଟିଭ
ତମ ପିଲାକୁ ଯଦି ସତରେ ପାଠ ପଢ଼େଇକି ମଣିଷ କରିବାର ଅଛି, ତାହେଲେ ଏଇ ଝିଅଟି ହିଁ କରିପାରିବ, ତମେ କରିପାରିବନି। ବୁଝିପାରୁଛ? ସେଇଟା ବୁଝ। ଭଲ ପାଇବା ଅଛି କି ନାହିଁ?
ଆଜ୍ଞା ସାର୍, ଅଛି।
ଏବେ ବି ଭଲ ପାଉଛ?
ଆଜ୍ଞା।
ହଁ?
ଆଜ୍ଞା।
ନାଗି, ଭଲ ପାଇବା ଅଛି?
ଆଜ୍ଞା ସାର୍।
ତମେ ସିଏ ତ ମଦ ଛାଡ଼ିଦେଲେଣି, ଏବେ ଯାହା ସାର୍ କହିଲେ 90 ଭାଗ ଛାଡ଼ିଦେଲେଣି। ଏଇଠି ଯଦି ତମକୁ ସିଏ ପ୍ରତିଶ୍ରୁତି ଦେବେ, ସିଏ ଆଉ ତମକୁ ହାତ ଉଠେଇବେନି ଏବଂ ତମର ତମ ପୁଅର ଭଲରେ କେୟାର ନେବେ। କ'ଣ କହୁଛ ମୁନା?
ଆଜ୍ଞା ସାର୍।
ତାହେଲେ ତମେ ତାଙ୍କ ପାଖକୁ ଯିବ?
ସିଏ ଯଦି ଭଲ ସେ ମାନେ ଆମ ଛୁଆ ପିଲାର ବି ମାନେ ମୋର ବି ଦେଖିବ ଯଦି ସିଏ ଭଲ, ତାହେଲେ ମୁଁ କାହିଁକି ଯିବିନି?
ସେ ତ ଏବେ କହିଲେ ଦେଖିବେ ବୋଲି।
ଏବଂ ଦି ଜଣ ମିଶିକି କାମ କର। ଏଇଟା ଆମର ତମ ତାପରେ ତମ ଉପରେ ନିର୍ଭର କରୁଛି। ଦି ଜଣ ମିଶିକି କାମ କର, ଦେଖିବ ନିଶ୍ଚୟ ଯୋଉ ଅଭାବଟା ରହିନି କି, ଯୋଉଟା ମୁଖ୍ୟ କଥାଟେ, ସେଇଟା ଦୂର ହବ ଏବଂ ତମେ ଗୋଟେ ଭଲରେ ଚଳିପାରିବ।
ଆଜ୍ଞା ସାର୍,
ଦି ଜଣ ମିଶିକି କାମ କର, ଦି ଜଣ ମିଶିକି ଭାତ ବି ରାନ୍ଧ। କୋଉଦିନ ତମେ ରାନ୍ଧିଲେ ସିଏ ଖାଇବ, ଯଦି ଅସୁବିଧା ହେଇଛି ସ୍ୱାମୀ ସ୍ତ୍ରୀ ମିଶିକି ଆମେ ରାନ୍ଧି ପାରିବା।
ଦି ଜଣ ମିଶିକି କାମ କଲେ ସେ ଏବେ ଯୋଉ 15 ଦିନ କାମ କରୁଛି ଆଉ 15 ଦିନ ମଦ ହାଣ୍ଡିଆ ଖାଇବା ପିଇବାକୁ ପଡୁଛି, ସେଇଟା ଆଉ ହବନି। ଦି ଜଣ ମିଶିକି 25 ଦିନ କାମ କରିବେ।
ବାহ, ତାହେଲେ ମୁନା ତାଙ୍କ ହାତ ଧରିକି ଘରକୁ ନବ ତ?
ଆଜ୍ଞା ସାର୍।
କେମିତି ନବ? କେମିତି ନବ? କେମିତି ଧରିକି ନବ ଦେଖିବା?
ଟାଣିକି ନେଇଥିଲା ଆଉ।
ଆରେ ବାহ, ତମେ କେବେ ଗୀତ ଗାଇଛ ନା ନାଇଁ ତାଙ୍କ ପାଇଁ? ହଁ, ତମେ ଗାଇଛ? ନାଗି ବୋଧେ ଗାଆନ୍ତି ଗୀତ? ହଁ।
ନା ନା ସାର୍।
କ'ଣ କହୁଛ, ନୂଆ କରି ଜୀବନ ଗୋଟେ ଆରମ୍ଭ ହଉ?
ଆଜ୍ଞା।
ମୁନା?
ଆଜ୍ଞା ସାର୍।
ଆମ ସମସ୍ତେ ଠିଆ ହେଇଛୁ, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି।
ଆଜ୍ଞା।
ତମେ ଏଇ ସମସ୍ତଙ୍କ ସାମ୍ନାରେ ତାଙ୍କୁ କୁହ, ନାଗିଙ୍କୁ, ଯେ ମୋର ଯାହା ଭୁଲ ହେଇଛି ସେ ଭୁଲ ମୁଁ ମାନୁଛି, ଆଉ କେବେ ସେମିତି ଭୁଲ ହେବ ନାହିଁ। ଆମେ ଦି ଜଣ ଭଲରେ, ତମ କଥା ମୁଁ ବୁଝିବି, ପୁଅ କଥା ବୁଝିବି, ଆମେ ଭଲରେ ଚଳିବା। କୁହ।
ଏବେ ଯାହା ମୋର ଭୁଲ ଥିଲା ସେ ଭୁଲ ଆଉ କରିବି ନାହିଁ। ଆଉ ଏବେ କେମିତି ଭଲରେ କାମ ଦାମ କରି ଭଲରେ ଚଳିବା, ଆଉ ପୁଅକୁ କେମିତି ବଡ଼ ମଣିଷଟେ କରିବା, ଆଉ ସେ ଭୁଲ କରିବିନି, ଆଉ ସାଙ୍ଗରେ ଚାଲ ଘରକୁ ପଳେଇବା।
ହଉ ତାହେଲେ ଯିବା ଆଉ।
ଏତିକି କହିବ ଖାଲି? ନା ମ, ଏମିତି କ'ଣ ଗୋଟେ କରୁଛ? ଆଉ ଟିକେ ଭଲ କିଛି କହିବ ନା ଆଉ କ'ଣ? ହଁ, ତାହେଲେ ଆଉ ଥରେ ନୂଆ କରି ଗୋଟେ ବାହାଘର ଫାଘର ହଉ। ସେତେବେଳେ କ'ଣ ବାହାଘରଟା ଠିକରେ ହେଇନଥିଲା। ଟିକେ ଆସୁ ଆସୁ ଫୁଲମାଳ ଆସୁ, ମ୍ୟାଡ଼ାମ୍ ଦେବେ। ଆଉ ଦେଖିବା କିଏ ଆଗ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି। ପାଦ ଏଠି ଦିଗ ହଜା ହେଇଗଲା ପରେ ବାଟଟିଏ ମିଳି।
ଇଏ ଥିଲା ମୁନ୍ନା ଏବଂ ନାଗିଙ୍କ କାହାଣୀ। ବହୁତ ସୁନ୍ଦର ମନ ସେମାନଙ୍କର, ବହୁତ ଯେଉଁଟା ସାର୍ କହୁଥିଲେ, ସେମାନେ ବହୁତ ସରଳ। ଖାଲି ମନରେ ଯେଉଁ ଛୋଟ ମୋଟ କଥା ଟିକେ ଥିଲା, ଭୁଲ ବୁଝାମଣା ଥିଲା, ଆଜି ଦୂର ହେଇଛି। ଆଶା କରୁଛୁ ତାଙ୍କର ସେ ଛୋଟ କୁନି ପୁଅ ପାଇଁ ସେମାନେ ସବୁ ପୁରୁଣା କଥାକୁ ଭୁଲି ନୂଆ କରି ପୁଣି ଥରେ ସଂସାର ଆରମ୍ଭ କରିବେ। ତାଙ୍କ ଜୀବନ ସୁଖମୟ ହେଉ, ଏତିକି ଆମର କାମନା ପ୍ରାର୍ଥନା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଆଶାର ଆଲୋକ, ଆଶାର